ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଯେଉଁ ପେଡ଼ାଗୋଜିର ଗୋଟେ important chapter, learning process. Learning ପ୍ରୋସେସ୍ରେ understanding the learning process, learning process କ'ଣ, ତା ଭିତରେ ଗୋଟିଏ ସବ୍ ପଏଣ୍ଟ ଆସୁଛି, learning as a process and an outcome. ଦେଖନ୍ତୁ, ଲର୍ଣ୍ଣିଂ, ପିଲା ଯେଉଁ ଶିକ୍ଷା ଲାଭ କରିବ, ତାର ପ୍ରୋସେସ୍ ସବୁ କ'ଣ କ'ଣ ରହିଛି, ସେ କେଉଁ କେଉଁ ଷ୍ଟେଜେସ୍ ଦେଇ ଗତି କରିବ, ଯାହାଦ୍ୱାରା ସେ ଗୋଟେ ସୁରୁଖୁରୁରେ ଶିକ୍ଷା ଲାଭ କରିବ ଏବଂ ସେଟା ଇଫେକ୍ଟିଭ ମଧ୍ୟ ହେବ, ଏବଂ ତାର ଆଉଟକମ୍ କ'ଣ, ରେଜଲ୍ଟ କ'ଣ ରହିଛି ବା ଲର୍ଣ୍ଣିଂ କରିବାର ଆବଶ୍ୟକତା କ'ଣ ଅଛି, ତାକୁ ଦେଖିବା। ଓକେ, ତାହେଲେ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଲର୍ଣ୍ଣିଂ ପଢ଼ିବା ପୂର୍ବରୁ ଜାଣିବା ତାର ଡେଫିନେସନ୍ କ'ଣ ବା ଲର୍ଣ୍ଣିଂ କାହାକୁ କୁହାଯାଏ। Learning is a relative permanent change in behaviour. ତାହେଲେ ଗୋଟିଏ ପିଲାର ବା ଯେକୌଣସି ବ୍ୟକ୍ତିର ଲର୍ଣ୍ଣିଂ କହିଲେ ଆମେ କ'ଣ ବୁଝିଥାଉ ନା ତାର ଗୋଟିଏ ଚେଞ୍ଜେସ୍ ଆସିଥାଏ, ସବୁଠୁ ବଡ଼ ପରିବର୍ତ୍ତନ ହେଇଥାଏ ତାର ବିହେଭିଅରରେ। ସିଏ କେମିତି ଲୋକଙ୍କୁ ବା ଅନ୍ୟ ଲୋକଙ୍କ ସାମ୍ନାରେ ତାର ଆଚାର ବ୍ୟବହାର କେମିତି ଅଛି ଏବଂ ଲର୍ଣ୍ଣିଂ ପରେ କ'ଣ ହେଇଥାଏ ନା ସେଇଟା ଚେଞ୍ଜ ହେଇଯାଇଥାଏ ଆଉ ଇମ୍ପ୍ରୁଭଲି ଚେଞ୍ଜ ହେଇଥାଏ। ସେମିତି ନୁହେଁ ଯେ ନେଗେଟିଭଲି ପରିବର୍ତ୍ତନ ହେବ, ପଜିଟିଭଲି ହେଇଥାଏ ଏବଂ ଏଇଟା କ'ଣ ହେଇଥାଏ ନା ଇଫେକ୍ଟିଭ ହେଇଥାଏ, ତାର ମୋଡ଼ିଫାଏ ହେଇଥାଏ ଚେଞ୍ଜରେ। ସେ ଆଗରୁ ଯେମିତି ଥିଲା, ତାର ବିହେଭିଅରରେ କିଛି ମୋଡ଼ିଫିକେସନ୍ ଆସିବ ଏବଂ ଏଇ ଚେଞ୍ଜଟା ପରମାନେଣ୍ଟ ହେଇଥାଏ। ଏହାର ଅର୍ଥ ନୁହେଁ ସେ ଆଜି ପରିବର୍ତ୍ତନ ହେଲା, ତାର ଭଲ ବିହେଭିଅର ସେ ଶିକ୍ଷା ଲାଭ କଲା, କିନ୍ତୁ ପରେ ସେ ବିହେଭିଅର ପୁଣି କ'ଣ ହେବ ନା ପୁଣି ଖରାପ ହେଇଯିବ, ସେମିତି ନୁହେଁ। କାହିଁକି ନା ଲର୍ଣ୍ଣିଂଟା ହିଁ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଲର୍ଣ୍ଣିଂ ଆଜି ଯେଉଁ ପରିମାଣରେ ପିଲାଟି ଶିଖିଛି, ତାପରେ ନିଶ୍ଚୟ ଭାବରେ ସେଟା ଡେଭଲପ୍ ହେବ, ଇମ୍ପ୍ରୁଭ୍ ହେବ, ସେଇଟା କେବେ ବି କ'ଣ ଷ୍ଟପ୍ ହେଇଯାଏନି। ଆମେ ପଢ଼ିଥିଲେ ଯେମିତି ଡେଭଲପମେଣ୍ଟଟା ଗୋଟେ ମାତୃଗର୍ଭରୁ ଆରମ୍ଭ ହେଇ କବର ସ୍ଥାନ ପର୍ଯ୍ୟନ୍ତ ଯାଇଥାଏ, ତ ଲର୍ଣ୍ଣିଂଟା ବି ସେଇଭଳିଆ ଗୋଟିଏ କ'ଣ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ତା ଦ୍ୱାରା ଜଣଙ୍କର ବିହେଭିଅରଟା ପରମାନେଣ୍ଟଲି ଚେଞ୍ଜ ହେଇଥାଏ। Occurs as a result of experience. ତାହେଲେ ଏଇଟା ଜଣଙ୍କର ଏକ୍ସପିରିଏନ୍ସ ଦ୍ୱାରା ଜଣାପଡ଼ିଥାଏ ଯେ ସିଏ କେତେ ପରିବର୍ତ୍ତନ ହେଲା, କେତେ ପରିମାଣରେ ସିଏ ଇମ୍ପ୍ରୁଭ୍ କଲା। Okay, then learning need interest, motivation and environment. ତାହେଲେ ଯଦି ଲର୍ଣ୍ଣିଂଟା ଏତେ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଲର୍ଣ୍ଣିଂ ଗୋଟିଏ ପିଲାର ବିହେଭିଅରକୁ ଏତେ ପରିମାଣରେ ଆଫେକ୍ଟ କରୁଛି, ତାହେଲେ ଲର୍ଣ୍ଣିଂ ପାଇଁ ଆବଶ୍ୟକ କ'ଣ ହେଇଥାଏ ନା ଲର୍ଣ୍ଣିଂ ପାଇଁ ପ୍ରଥମେ ପିଲାର ଇଣ୍ଟରେଷ୍ଟ ଥିବା ଦରକାର। କେବଳ ଲର୍ଣ୍ଣିଂ ପାଇଁ ବୋଲି ନୁହଁ, ଯେକୌଣସି କାମ କରିବା ପାଇଁ ଯେକୌଣସି ବ୍ୟକ୍ତିର ପ୍ରଥମେ ସେଇ କାମଟିକୁ କରିବା ପାଇଁ ତା ମନ ଭିତରେ ଗୋଟିଏ ଇଚ୍ଛା ଶକ୍ତି ଜାଗ୍ରତ ହେବା ଉଚିତ। ତାହେଲେ ପିଲାର ଲର୍ଣ୍ଣିଂ ପାଇଁ ଇଣ୍ଟରେଷ୍ଟ ରହିବ, ମୋଟିଭେସନ୍ ମଧ୍ୟ ଥିବା ଦରକାର। ସିଏ କାହିଁକି ଲର୍ଣ୍ଣିଂ କରିବ ତା ବିଷୟରେ ଗୋଟେ ଜାଣିଥିବା ଦରକାର ଯେ ଏ ଲର୍ଣ୍ଣିଂଟା ମୋ ପାଇଁ କେତେ ଆବଶ୍ୟକ ଏବଂ ଏହା କରିବା ଦ୍ୱାରା କ'ଣ ଇଫେକ୍ଟ ପଡ଼ିବ ମୋ ଲାଇଫରେ। ଏଇଟା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ହେଇପାରେ, ଏକ୍ସଟ୍ରିନ୍ସିକ୍ ହେଇପାରେ। ତ ୟା ପାଇଁ ଆମେ ନେକ୍ସଟ କ୍ଲାସ୍ରେ ଭଲ ଭାବରେ ପଢ଼ିବା ମୋଟିଭେସନ୍ ବିଷୟରେ। ତ ଏତିକି ତ ଜାଣିଥିବେ ନିଶ୍ଚୟ ଯେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ଟା ବା ଅନ୍ତର୍ନିହିତ ମୋଟିଭେସନ୍ ଯେଉଁଟା ହେଇଥାଏ, ସେଇଟା ସବୁଠୁ ଭଲ ଏବଂ ଏକ୍ସଟ୍ରିନ୍ସିକ୍ଟା, ବାହ୍ୟ କାରଣରୁ ଯେଉଁଟା ହେଇଥାଏ, ସେଇଟା ବେଶୀ ଦିନ ପାଇଁ ରହିନଥାଏ। ଓକେ, ଇଣ୍ଟ୍ରିନ୍ସିକ୍ଟା ହିଁ ପରମାନେଣ୍ଟ ମୋଟିଭେସନ୍ ହେଇଥାଏ। ଆଣ୍ଡ ଗୋଟେ ଏନଭାରମେଣ୍ଟ ପିଲାକୁ ପ୍ରୋଭାଇଡ଼ କରିବା ଦରକାର, ମାନେ ସେଇଭଳିଆ ଗୋଟିଏ ପରିବେଶ ତାକୁ ଯୋଗେଇ ଦେବା ଗୋଟେ ଉପଯୁକ୍ତ। ଯେମିତି ଗୋଟିଏ ଗଛଟେ ବଢ଼ିବା ପାଇଁ ତାକୁ ଉର୍ବର ମୃତ୍ତିକା ଦରକାର, ତା ସହିତ ଠିକ୍ ସମୟରେ ତାକୁ ମାନେ ଜଳ ଯୋଗେଇ ଦେବ, ଉତ୍ତାପ ଦରକାର ଏବଂ ତାର ରକ୍ଷଣାବେକ୍ଷଣ, ଏଇସବୁ ଯେମିତି ଗୋଟିଏ ଗଛଟା ହେଲ୍ଦି ହେବା ପାଇଁ ଆବଶ୍ୟକ, ସେମିତି ଗୋଟିଏ ପିଲା ଯଦି ଭଲ ଭାବରେ ଲର୍ଣ୍ଣିଂ ପ୍ରକ୍ରିୟାଟି ତାର ଚାଲେ, ସେଇଥିପାଇଁ ଏନଭାରମେଣ୍ଟର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ମାନେ ସିଏ ଲର୍ଣ୍ଣିଂଟାକୁ ଶିଖିବା ପାଇଁ ଯେମିତି କୌଣସି ବାଧାବିଘ୍ନ ନଥାଏ ଏବଂ ଯଦି ସିଏ କୌଣସି ଅସୁବିଧାରେ ପଡ଼ୁଛି, ସେ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛି, ତାକୁ କେମିତି ଓଭରକମ୍ ହେବ, ତା ପଛରେ ଗୋଟେ କ'ଣ ସପୋର୍ଟ ଥିବା ଦରକାର। ସେଇଟା ଶିକ୍ଷକଙ୍କର ହେଇପାରେ, ଫ୍ୟାମିଲି ମେମ୍ବର ହେଇପାରେ। ଠିକ୍ ଅଛି, ନେକ୍ସଟ ଦେଖିବା।
ଫିଚର୍ସ ବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଲର୍ଣ୍ଣିଂ। ତାହେଲେ ଲର୍ଣ୍ଣିଂ ଆମେ ଜାଣିଲେ ଗୋଟିଏ ପିଲା ପାଇଁ କେତେ ପରିମାଣରେ ଆବଶ୍ୟକ ଆଉ କାହିଁକି ଆବଶ୍ୟକ। ତାପରେ ତାର କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ଦେଖିବା, ମାନେ ଲର୍ଣ୍ଣିଂ କରିବା ଦ୍ୱାରା କ'ଣ କ'ଣ ହେଇଥାଏ ବା କ'ଣ କ'ଣ ପ୍ରକ୍ରିୟା ସବୁ ରହିଛି। It is an active process. ଯେତେବେଳେ ପିଲାଟି ଲର୍ଣ୍ଣିଂ କରୁଥାଏ, ତାକୁ ଆକ୍ଟିଭଲି ଇନଭଲ୍ଭ ହେବାକୁ ପଡ଼େ। ଠିକ୍ ଅଛି? ଯଦି ପାସିଭଲି ଇନଭଲ୍ଭ ହେବ, ତାହେଲେ କ'ଣ ହେବ? ହୁଏତ ତାକୁ କ'ଣ ସିଏ ଅଧା ଜିନିଷଟି ଶୁଣିଥିବ ଟିଚରଙ୍କ ଠାରୁ, ଯାହାଫଳରେ କମ୍ପ୍ଲିଟଲି ସେ ଜିନିଷଟିକୁ ବୁଝିପାରିବନି, କିମ୍ବା ସିଏ ପୁରା ଆବସେଣ୍ଟ ମାଇଣ୍ଡ ମଧ୍ୟ ହେଇଥାଇପାରେ, ଯାହାଦ୍ୱାରା କ'ଣ ହେବ, ଯଦି ପାସିଭ ରହିଲା ତାହେଲେ ଆବସେଣ୍ଟ ମାଇଣ୍ଡ ହେଲେ ମଧ୍ୟ ସେ ପାଠଟି ବୁଝିପାରିବ ନାହିଁ। ତାହେଲେ କେବଳ ପାଠ ବିଷୟରେ ନୁହେଁ, ଯେକୌଣସି କାମ କରିବା ପାଇଁ ସେଇ କାମରେ ଆକ୍ଟିଭଲି ଇନଭଲ୍ଭ ହେବାକୁ ପଡ଼ିଥାଏ। ତାହେଲେ ଲର୍ଣ୍ଣିଂ ହେଉଛି ଗୋଟିଏ active process. It should whole, authentic and real. ତାହେଲେ ଏଇଟା ଆମେ ରିଏଲ୍ ଲାଇଫ୍ ସହିତ ସବୁବେଳେ ପିଲାକୁ କନେକ୍ଟ କରିକି ପଢ଼ା ହେଇଥାଏ। ତାର ଆଖପାଖରେ, ତା ଏନଭାରମେଣ୍ଟରେ, ତାର ସୋସାଇଟିରେ ସିଏ ଯାହା ଦେଖୁଛି, ଯାହାଙ୍କ ସହିତ ମିଶୁଛି, ତାକୁ ନେଇକି ତାର ଲର୍ଣ୍ଣିଂଟାକୁ କନେକ୍ଟ କରିଲେ ସେ ଠିକ୍ ଭାବରେ ତାକୁ ଧରିପାରିଥାଏ। Okay, next point, learning is motive or a drive. ତାହେଲେ ଗୋଟିଏ ଡାଇରେକ୍ସନରେ ସେଇଟା ଫ୍ଲୋ ହେଇଥାଏ ଆଉ ସବୁବେଳେ ଲର୍ଣ୍ଣିଂ ପ୍ରକ୍ରିୟାଟା କ'ଣ ଇମ୍ପ୍ରୁଭମେଣ୍ଟ ଆଡ଼କୁ ହିଁ ଗତି କରେ। ସେଇଟା ହେଇପାରେ ଗୋଟିଏ ସ୍ଲୋ ରେଟ୍ ବା ହେଇପାରେ ମିଡ଼ିୟମ୍ ରେଟ୍ରେ ପିଲାଟି ଆଗକୁ ଯିବ କିମ୍ବା ହାଇ ସ୍ପିଡ଼ରେ ସେ ଆଗକୁ ଯିବ। ସ୍ପିଡ଼ଟା ସବୁ ପିଲାଙ୍କ କ୍ଷେତ୍ରରେ ଡିଫରେଣ୍ଟ ଡିଫରେଣ୍ଟ ହେଇଥାଏ। କିଏ କେତେ ଇମ୍ପ୍ରୁଭ କରିବ, କିଏ କେତେ ଗେନ୍ କରିବ, ସେଟା ଇଣ୍ଡିଭିଜୁଆଲି ଡିଫରେନ୍ସେସ୍, ଜଣଙ୍କ ଜଣଙ୍କ ଭିତରେ ସେଟା କ'ଣ ମତଭେଦ ଦେଖା ଦେଇଥାଏ ଯେ କାହାର କାପାସିଟି କେତେ ଆକ୍ୱାର କରିବା ପାଇଁ। କିନ୍ତୁ ଇମ୍ପ୍ରୁଭ ହେଇଥାଏ। ଓକେ, ନିଶ୍ଚୟ ଭାବରେ ହେଇଥାଏ, ଯଦିଓ ତାର ପରିମାଣ କମ୍ ଥାଏ ବା ତାର ଷ୍ଟେଜେସ୍ କ'ଣ, କେଉଁ ପିଲା ବହୁତ ସ୍ପିଡ଼ଲି ଆକ୍ୱାର କରେ, କିଏ ସ୍ଲୋଲି କରେ, କିନ୍ତୁ ସିଏ ଇମ୍ପ୍ରୁଭ ହେଇଥାଏ। ମାନେ ଲର୍ଣ୍ଣିଂ ଦ୍ୱାରା ପିଲାର କାପାସିଟି ଇନକ୍ରିଜ୍ ହେଇଥାଏ, ସେ ନୂଆ ଶିକ୍ଷା ଲାଭ କରିଥାଏ, ଗୋଟେ ନୂଆ ଜିନିଷ ଜାଣିଥାଏ। Every individual has set of definite goals. ତାହେଲେ ଲର୍ଣ୍ଣିଂ ଯେଉଁମାନେ କରୁଛନ୍ତି, ତ ଖାଲି ତ ଲର୍ଣ୍ଣିଂଟା କରିଦେଲେ ହେବନି, ତାଙ୍କର ଗୋଟେ ଗୋଲ୍ ଥିବ, ଗୋଟେ ମୋଟିଭ୍ ଥିବ ଯେ ୟା ଦ୍ୱାରା ମୋର ଏଣ୍ଡ ରେଜଲ୍ଟଟା କ'ଣ ହେବ, ମୁଁ କାହିଁକି ଏଇ ଜିନିଷଟା ଶିଖୁଛି ବା ଇଏ ମୋର ରିଏଲ୍ ଲାଇଫ୍ରେ, ମୋ ଜୀବନରେ କ'ଣ ଦରକାରରେ ଆସିବ, ତାକୁ ଜାଣିବା ଆବଶ୍ୟକ। Then obstacles or barrier is equally important in learning process. ଯେକୌଣସି ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ରେ ନିଶ୍ଚୟ ଭାବରେ କିଛି ବାଧାବିଘ୍ନ ଆସିଥାଏ। ଏଇଟା କେବଳ ଲର୍ଣ୍ଣିଂ ନୁହଁ, ଯେକୌଣସି କାମ କଲେ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତ ପିଲାଟି ଏଠି ଶିକ୍ଷା ଲାଭ କରିବ ଯେ ସେ କେମିତି ସେଇ ବ୍ୟାରିୟରକୁ ଓଭରକମ୍ କରିବ, କେମିତି ସେଇ ଅସୁବିଧାରୁ ସେ ନିଜକୁ ମୁକୁଳେଇବ, କେମିତି ବାହାରିବ ଏବଂ ଆଗକୁ ପୁଣି ଫରୱାର୍ଡ଼ ମୁଭ୍ କରିବ। ଓକେ, ତାହେଲେ ଏଇ ଯେଉଁ ଅବଷ୍ଟାକଲ୍ସ, ବ୍ୟାରିୟର ଆସିଗଲେ ଭୟଭୀତ ହେବାର ନାହିଁ କିମ୍ବା ଅଟକି ଯିବାର ନାହିଁ। କାହିଁକି ନା ପ୍ରତ୍ୟେକ ଲର୍ଣ୍ଣିଂ ପ୍ରୋସେସ୍ରେ ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ବା ଏଇଟା ନିଶ୍ଚୟ ଭାବରେ ଆସିଥାଏ। ଇଏ ଲର୍ଣ୍ଣିଂ ପ୍ରୋସେସ୍ ମଧ୍ୟରେ ହିଁ ଇଏ ଗୋଟିଏ କ'ଣ part. Then change in behaviour, ୟାକୁ ତ ଆମେ ପ୍ରଥମରୁ ପଢ଼ୁଛେ, ଲର୍ଣ୍ଣିଂ ମିନ୍ସ ହିଁ ଚେଞ୍ଜ ଇନ୍ ବିହେଭିଅର। ଆଉ କ'ଣ, ବିହେଭିଅର ତ ଚେଞ୍ଜ ହେଇଥାଏ, କିନ୍ତୁ ସେଟା ଇମ୍ପ୍ରୁଭଲି ଚେଞ୍ଜ ହେଇଥାଏ। ପୂର୍ବରୁ ଲର୍ଣ୍ଣିଂ ପୂର୍ବରୁ ପିଲାଟି ଯେଉଁ ଷ୍ଟେଜରେ ଥାଏ, ନିଶ୍ଚୟ ଭାବରେ ତାର ଲେଭେଲ ଡେଭଲପ୍ ହେଇଥାଏ ଏବଂ ସେ ହାୟର ଷ୍ଟେଜକୁ ଯାଏ ଆଣ୍ଡ it relatively permanent. ଇଏ ମଧ୍ୟ ଆମେ ପଢ଼ିଛେ ଯେ ବିହେଭିଅରଟା ଥରେ ଇମ୍ପ୍ରୁଭ ହେଲା ପରେ ସେ ପୁଣି ଆଉ ଥରେ ତଳକୁ ଖସି ନଥାଏ, ଏଇଟା ପରମାନେଣ୍ଟ ଥାଏ। ଏମିତି ନୁହଁ ଯେ ଥରେ ଚେଞ୍ଜେସ୍ ହେଇଗଲେ ପରେ ପୁଣି ସିଏ ମୂଳ ଅବସ୍ଥାକୁ ଫେରି ଆସିବ। ତାହେଲେ ଲର୍ଣ୍ଣିଂଟା ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେନ୍ ଚେଞ୍ଜ, ଯଦି ଲର୍ଣ୍ଣିଂ ଚେଞ୍ଜ ହେଉଛି ପିଲାଟି, ତାହେଲେ ସେଇ ଚେଞ୍ଜଟା କେଉଁ କ୍ଷେତ୍ରରେ ହେଇଥାଏ? ଚେଞ୍ଜ ମୁଖ୍ୟତଃ ଅନ୍ ଏକ୍ସପିରିଏନ୍ସ। ତା ସମସ୍ତଙ୍କର ଏକ୍ସପିରିଏନ୍ସ ଏଠି ଅଲଗା ଅଲଗା। ସମସ୍ତେ ଫ୍ୟାମିଲିର ତାର ଚାଇଲ୍ଡହୁଡ଼ ଷ୍ଟେଜକୁ ନେଇକି ସେ ଡିସାଇଡ଼୍ କରିବ ଯେ ପିଲାଟିର ତା ସହିତ କ'ଣ କ'ଣ ଏକ୍ସପିରିଏନ୍ସ ଜଡ଼ିତ ଅଛି ଏବଂ ସିଏ କେତେ ପରିମାଣରେ ପ୍ରାକ୍ଟିସ୍ କରୁଛି। ପ୍ରାକ୍ଟିସ୍ ବି ପିଲାଙ୍କ ମଧ୍ୟରେ ଭ୍ୟାରି କରିଥାଏ ଏବଂ ଶିକ୍ଷକ ତାକୁ କେଉଁ ଭଳି ଭାବରେ ଟ୍ରେନିଂ ଦେଉଛନ୍ତି ବା ଟିଚିଂ ପ୍ରୋଭାଇଡ଼ କରୁଛନ୍ତି।
ଏଇ ଜିନିଷ ଗୁଡ଼ିକ ଗୋଟେ ଲର୍ଣ୍ଣିଂ ପ୍ରକ୍ରିୟା ପାଇଁ ଆବଶ୍ୟକ ଏବଂ ତାହା ଆଫେକ୍ଟ ମଧ୍ୟ କରିଥାଏ। ମାନେ ଯଦି ଠିକ୍ ସେ ଟ୍ରେନିଂ ନ ମିଳେ, ଯଦି ଉପଯୁକ୍ତ ପ୍ରାକ୍ଟିସ୍ ବା ରିଭିଜନ୍ ସିଏ ନ କରେ, ତାହେଲେ ତାର ଲର୍ଣ୍ଣିଂ ପ୍ରକ୍ରିୟାରେ ବାଧା ସୃଷ୍ଟି ହେଇଥାଏ। ଓକେ, ନେକ୍ସଟ ସ୍ଲାଇଡକୁ ଯିବା। ଆଉ ଗୋଟେ ପଏଣ୍ଟ ହେଉଛି reinforcement is part of learning. ଯେମିତି ଆମେ ଦେଖିଲେ ଅବଷ୍ଟାକଲ୍ସ ବି ପାର୍ଟ ଅଫ୍ ଲର୍ଣ୍ଣିଂ ଥିଲା, ବ୍ୟାରିୟର ଥିଲା ପାର୍ଟ ଅଫ୍ ଲର୍ଣ୍ଣିଂ, ସେଇଭଳିଆ ରେନଫୋର୍ସମେଣ୍ଟଟା ବି ଗୋଟିଏ ତାର ଗୋଟିଏ ଅଂଶ ଲର୍ଣ୍ଣିଂର। ପିଲାକୁ ରେନଫୋର୍ସ ଦେବା ବା ମୋଟିଭେଟ୍ କରିବା, କେବଳ ଶିକ୍ଷକ ନୁହେଁ, ଆମେ ବି ପିଲା ଯଦି କିଛି ଗୋଟେ ଭଲ କାମ କରୁଛି, ଆରେ ଭେରି ଗୁଡ୍, ତାପରେ ନେକ୍ସଟ ଟାଇମ୍ ଇମ୍ପ୍ରୁଭ୍ କରିବାକୁ ଟ୍ରାଏ କର, ବହୁତ ଭଲ ହେଇଛି। ଏମିତି ନୁହଁ ଯେ ସବୁବେଳେ କମ୍ପ୍ଲେନିଂ ଆଟିଚ୍ୟୁଡ଼୍ ରଖିବେ କି ଯାହା କରିଲେ ତାର ଭୁଲ ହିଁ କାଢ଼ିବେ, ସେଇଆ ନୁହଁ। ଭୁଲ ତ ସେମାନେ କରିବେ, କିନ୍ତୁ ସେଇ ଭିତରେ ବି ସେ କେମିତି ଇମ୍ପ୍ରୁଭ୍ କରିପାରିବେ, ସେଇଥିପାଇଁ ପିଲାଙ୍କୁ ରେନଫୋର୍ସ କରିବା ଉଚିତ। Then learning reflected in behaviour. ତାହେଲେ ସିଏ କେମିତି ଲର୍ଣ୍ଣିଂଟା ତାର ହେଲା, ସେ କେମିତି ଶିକ୍ଷା ଲାଭ କଲା, ସେଇଟା ଜଣା କେମିତି ପଡ଼ିବ ନା ତାର ବିହେଭିଅରାଲ ଚେଞ୍ଜେସରୁ ଜଣା ପଡ଼ିବ। ତାର ଚାଲିଚଳନ, ଆଚାର ବ୍ୟବହାର, ସେ ଲୋକଙ୍କ ସହିତ ବିହେଭିଅର କେମିତି କରୁଛି, ତାର କଥାବାର୍ତ୍ତା କେମିତି, ସେ କେମିତି ଖେଳକୁଦରେ ବା ଅଲଗାମାନଙ୍କ ସହିତ, ତାର ଫ୍ରେଣ୍ଡସ୍ମାନଙ୍କ ସହିତ ଇଣ୍ଟରାକ୍ସନ୍ କେମିତି, ଏଇସବୁ ତାର ଦୈନନ୍ଦିନ କାର୍ଯ୍ୟକଳାପକୁ ଦେଖିଲେ ଜଣା ପଡ଼ିଯିବ ଯେ ତାର ଲର୍ଣ୍ଣିଂଟା କେମିତି ହେଇଛି ପିଲାର। Okay, then learning is universal. କେବଳ ଗୋଟିଏ ସ୍କୁଲରେ, କେବଳ ଗୋଟିଏ ପରିବେଶରେ, ଗୋଟିଏ ଜିଲ୍ଲାରେ ବା ଗୋଟେ କଣ୍ଟ୍ରିରେ ହିଁ ଲର୍ଣ୍ଣିଂ ହେଇନଥାଏ। ଏଇଟା ଗୋଟେ ୟୁନିଭର୍ସାଲ ପ୍ରୋସେସ୍, ସବୁ ଜାଗାରେ ହେଇଥାଏ, ସବୁ ଲୋକଙ୍କ ପାଇଁ ହେଇଥାଏ, ସବୁ କ୍ଷେତ୍ରରେ ହେଇଥାଏ। ଲର୍ଣ୍ଣିଂ କେବଳ ଶିକ୍ଷା ଲାଭ କ୍ଷେତ୍ରରେ ବା କେବଳ ସ୍କୁଲ ବା ବିଦ୍ୟାଳୟ ଭିତରେ ହିଁ ସୀମିତ ନୁହେଁ। ଜଣେ ପ୍ରତି ଷ୍ଟେଜରେ ଲର୍ଣ୍ଣିଂ କରୁଥାଏ। ସିଏ କେତେବେଳେ ରାସ୍ତାରେ ଯାଉଥିବ, କେତେବେଳେ ଆଉ କାହା ସହିତ ଇଣ୍ଟରାକ୍ଟ କରୁଥିବ, ସୋସାଇଟିରେ ଥିବ, ସାଙ୍ଗମାନଙ୍କ ସହିତ ଖେଳୁଥିବ, ଯେକୌଣସି ସମୟରେ ହେଉନା କାହିଁକି ତାକୁ ଗୋଟେ ନୂଆ ଜିନିଷ ଶିଖିବା ପାଇଁ ପଡ଼ିଥାଏ। ମାନେ କେତେବେଳେ ନା କେତେବେଳେ ସେ ନୂଆ ଜିନିଷଟି ତାର ଜଣାତରେ ହଉ ବା ଅଜଣାତରେ ହଉ ପିଲାଟି ଶିଖିଥାଏ। ଏବଂ it is a life long process. ଏଇଟା ମଧ୍ୟ ଆମେ ପଢ଼ିଛେ ଯେ ଏଇଟା ଜୀବନ ସହିତ ଆମର ଏ ଲର୍ଣ୍ଣିଂଟା ଚାଲିଥାଏ। ସିଏ ଆକ୍ଟିଭଲି ହେଇପାରୁ, ପାସିଭଲି, ମାନେ କେତେବେଳେ ଆମେ ନ ଆମ ଅଜଣାତରେ ମଧ୍ୟ ଆମେ କିଛି ଗୋଟିଏ ଜିନିଷ ଲର୍ଣ୍ଣିଂ କରିଥାଉ। It occur gradually. ଏମିତି ନୁହଁ ଯେ ଗୋଟିଏ ପ୍ରଥମ ଷ୍ଟେଜରେ ଅଛି, ଏତେ ସବୁ ଷ୍ଟେଜ କ୍ରସ୍ କରିକି ଗୋଟିଏ ପିଲା ଏକାଥରେ 10 ଷ୍ଟେଜରେ ପହଞ୍ଚିଯିବ, ଏଇଆ ନୁହେଁ। ଯେମିତି ପିଲାଟି ଗୋଟିଏ ଗୋଟିଏ କ୍ଲାସ୍ ଉଠିଥାଏ, ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପଢ଼ିଲା ପରେ ତା ବୟସ ହିସାବରେ ସେ 10, 11, 12 ଏମିତି ଯାଏ, ସେଇଭଳିଆ ଲର୍ଣ୍ଣିଂ ପ୍ରୋସେସ୍ରେ ବି କିଛି ଷ୍ଟେଜେସ୍ ଅଛି ଏବଂ ତାକୁ ଗ୍ରାଜୁଆଲି ସେଇ ସେଇ ଷ୍ଟେଜକୁ ଅତିକ୍ରମ କରିବାକୁ ପଡ଼ିବ। ଏମିତି ନୁହେଁ ସେ ଏକାଥରେ ପ୍ରଥମରୁ ଲମ୍ଫ ପ୍ରଦାନ କରିଦେବ ବା ଜମ୍ପ କରିକି 10କୁ ପଳେଇବ, ସେମିତି ନୁହେଁ। ଓକେ, ଏଇଟା ଗୋଟେ ଗ୍ରାଜୁଆଲି ଚେଞ୍ଜେସ୍ ଆସିଥାଏ। It is a process of adjustment. ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେ ପିଲାଟି ବିହେଭିଅର ପରିବର୍ତ୍ତନ ହେବା ସହିତ ସିଏ ଆଡ଼ଜଷ୍ଟମେଣ୍ଟ କରିବା ଶିଖିଥାଏ। କାହା ସହିତ ନା ତାର ପରିବାରରେ, ତାର ସମାଜରେ ସିଏ କେମିତି ନିଜକୁ ଆଡ଼ଜଷ୍ଟ କରିବ, ତାର ସାଙ୍ଗସାଥିମାନଙ୍କ ସହିତ କେମିତି ଆଡ଼ଜଷ୍ଟ କରିବ। କାହିଁକି ନା ଏଇ ଆଡ଼ଜଷ୍ଟମେଣ୍ଟଟା ଲାଇଫରେ ବହୁତ ଜରୁରୀ ଜିନିଷ। ତ ସେଇଟା ଗୋଟିଏ ପିଲା କ'ଣ କରେ, ଲର୍ଣ୍ଣିଂ ମାଧ୍ୟମରେ ଶିଖିଥାଏ। ଠିକ୍ ଅଛି। ତ ଇଏ ସବୁ ଥିଲା ଲର୍ଣ୍ଣିଂର ଫିଚର୍ସ ବା କ୍ୟାରେକ୍ଟରିଷ୍ଟିକ୍ସ। ତାପରେ ଆମେ ଆମର ଅସଲି ପଏଣ୍ଟକୁ ଆସିବା, ଆମର ଯେଉଁଟା ଅଛି ସିଲାବସରେ ଯେ learning as a process and an outcome. ତାହେଲେ ଏଇ ନାଁକୁ ପ୍ରଥମେ ଆମେ ବୁଝିବା। ସେ କହିଛି କ'ଣ ନା ଲର୍ଣ୍ଣିଂ ଆଜ୍ ଏ ପ୍ରୋସେସ୍। ଏଠି ଦୁଇଟା ଜିନିଷ ଅଛି, ଗୋଟେ ହେଲା ଲର୍ଣ୍ଣିଂ ଆଜ୍ ଏ ପ୍ରୋସେସ୍, ଆଉ ଗୋଟେ ହେଉଛି ଲର୍ଣ୍ଣିଂ ଆନ୍ ଆଉଟକମ୍। ତାହେଲେ ଆମେ ଗୋଟେ ଗୋଟେ ଦେଖିବା। ପ୍ରଥମେ ଦେଖିବା learning as a process. Learning ସିଏ କହୁଛି କ'ଣ ନା ଲର୍ଣ୍ଣିଂ ହେଉଛି ଗୋଟିଏ ପ୍ରୋସେସ୍ ବା ଗୋଟିଏ ପ୍ରଣାଳୀ ବା ଗୋଟିଏ ପଦ୍ଧତି। ତାହେଲେ ଲର୍ଣ୍ଣିଂଟା ଗୋଟିଏ ପ୍ରୋସେସ୍ ବୋଲି ଆମେ କେମିତି ଜାଣିବା? ଲର୍ଣ୍ଣିଂଟା ଗୋଟିଏ ପ୍ରୋସେସ୍ ବୋଲି କେମିତି ଜଣାପଡ଼ିବ ନା it means ହାଉ ଚାଇଲ୍ଡ ଲର୍ଣ୍ଣିଂ ପ୍ରୋସେସ୍ ବା ପଦ୍ଧତିର ଅର୍ଥ କ'ଣ ଯେ ପିଲାଟି କେମିତି ଶିକ୍ଷା ଲାଭ କରୁଛି, କେମିତି ଲର୍ଣ୍ଣିଂକୁ ସେ ଆକ୍ୱାର କରୁଛି, ସେଇଟା କେମିତି ଜଣାପଡ଼ିବ। ଆଉ କ'ଣ ନା nature of interaction of teacher and child। ତ ଏଇ ପ୍ରୋସେସ୍ ମାଧ୍ୟମରେ ଆମେ ଜାଣିପାରିବା ଗୋଟିଏ ଶିକ୍ଷକ ଆଉ ଗୋଟିଏ ଷ୍ଟୁଡେଣ୍ଟ ଭିତରେ ତାଙ୍କର ଇଣ୍ଟରାକ୍ସନଟା କେମିତି ହେଉଛି, ଯାହାଦ୍ୱାରା କି ଏଇଟା ଡିସ୍କଭରି ଲର୍ଣ୍ଣିଂ ହେଇଥାଇପାରେ। ପିଲାଟି ତାକୁ ସବୁ ଉପଯୁକ୍ତ ମାହୋଲ ଯୋଗାଇ ଦେଲେ, ଉପଯୁକ୍ତ ପରିବେଶ ପାଇଲେ ସେ କିଛି ନୂଆ ତଥ୍ୟକୁ ଆବିଷ୍କାର କରିବାରେ ସକ୍ଷମ ହେଇଥାଏ, ନୂଆ ଜିନିଷକୁ ବାହାର କରିପାରିବ, କିମ୍ବା ତାର ଯେଉଁ ଲର୍ଣ୍ଣିଂଟା, ସେ ଯେତିକି ବି ଶିକ୍ଷା ଲାଭ କଲା, ସେଟା ଗୋଟେ ମିନିଂଫୁଲ୍ ହେବ, ଅର୍ଥପୂର୍ଣ୍ଣ ଶିକ୍ଷାଦାନ ହେବ, ଶିକ୍ଷା ଗ୍ରହଣ ହେବ। ଆଉ ଗୋଟିଏ ହେଉଛି କଣ୍ଡିସନିଂ ଲର୍ଣ୍ଣିଂ, ମାନେ ଗୋଟେ କଣ୍ଡିସନ୍ସ ରଖାଯିବ, ହଁ, ଏଇଆ କଲା, ତେଣୁ ତାକୁ ଯେଉଁ ରେନଫୋର୍ସମେଣ୍ଟ ମିଳିଥାଏ ବା ମୋଟିଭେସନ୍ ମିଳିଥାଏ ଗୋଟିଏ ଜିନିଷକୁ ଆକ୍ୱାର କଲା ପରେ। ଏବଂ ରେଟ୍ ଲର୍ଣ୍ଣିଂ, କେଉଁ ରେଟ୍ରେ ପିଲାଟି ଲର୍ନ କରୁଛି। Trial and error, trial and error ସବୁଥିରେ ଅଛି। ଗୋଟିଏ ନୂଆ ଜିନିଷକୁ ଟ୍ରାଏଲ୍ କଲା ମାନେ ଏରର ହେଇଥାଏ, ମାନେ ସବୁ ଲର୍ଣ୍ଣିଂ ପ୍ରୋସେସରେ ଭୁଲଟା ମଧ୍ୟ ଗୋଟିଏ ପାର୍ଟ। ଭୁଲ କରି କରି ପିଲାଟି ଶିଖିବ ଏବଂ ଫାଇନାଲି ସେ ଠିକ୍ କରିବ। ଓକେ, ଭୁଲ ହେଇଗଲା ମାନେ ସେଇଟା ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ବୋଲି ଆମେ ଧରିବାନି। ଟ୍ରାଏଲ୍ ଆଣ୍ଡ ଏରର, ତାକୁ ଫ୍ରିଲି ଟ୍ରାଏଲ୍ କରିବାକୁ ଛାଡ଼ିଦେବା। ତାହେଲେ ଗୋଟିଏ ପ୍ରୋସେସ୍ ଭିତରେ ଏଇସବୁ କାମ ପିଲାକୁ କରିବାକୁ ପଡ଼ିଥାଏ। ତାପରେ ଦେଖିବା, there are six interactive components of the learning process। Learning process ଭିତରେ ଛଅଟା ଇଣ୍ଟରାକ୍ଟିଭ କମ୍ପୋନେଣ୍ଟସ୍ ଅଛି, ମାନେ ଏଇ କମ୍ପୋନେଣ୍ଟସ୍ ଗୁଡ଼ାକୁ ନେଇକି ପିଲା ଇଣ୍ଟରାକ୍ଟ କରିଥାଏ, ତା ଦ୍ୱାରା ତାର ଲର୍ଣ୍ଣିଂ ପ୍ରୋସେସଟି ତ୍ୱରାନ୍ୱିତ ହେଇଥାଏ। ଯେମିତିକି ଆଟେଣ୍ଟିଭ୍, ଆମେ ଫାଷ୍ଟ ପଏଣ୍ଟରେ ବୋଧେ ପଢ଼ିଥିଲେ, ଲର୍ଣ୍ଣିଂ is active. Learning ସେତେବେଳେ ଆକ୍ୱାର ହେବ ଯେତେବେଳେ ଜଣେ ପିଲା ଆକ୍ଟିଭଲି ପାର୍ଟିସିପେଟ୍ କରିଥାଏ, ଆକ୍ଟିଭଲି ନିଜକୁ ଇନଭଲ୍ଭ କରିଥାଏ ସେଇ ପ୍ରୋସେସରେ। ତ ତେଣୁ ଏଠି ମଧ୍ୟ ଫାଷ୍ଟ ପଏଣ୍ଟ ଆସିଲା ନା ଆଟେଣ୍ଟିଭ୍। ଆଟେଣ୍ଟିଭ୍ ମାନେ ଜାଣିପାରୁଛନ୍ତି, ଆଟେଣ୍ଟିଭଲି ସେ ଜିନିଷଟିକୁ ଶୁଣିବାର ଅଛି, ତାପରେ ବୁଝିବ, ବୁଝିଲା ପରେ ସେ ତାକୁ ନିଜେ ତାକୁ ଆପ୍ଲାଏ କରିବ, ତା ରିଏଲ୍ ଲାଇଫରେ ତାକୁ ଇମ୍ପ୍ଲିମେଣ୍ଟ କରିବ। ତାପରେ ବୁଝିଲା ପରେ, ଆଟେଣ୍ଟିଭଲି ଶୁଣିଲା ପରେ ସିଏ ମେମୋରି ଷ୍ଟେଜକୁ ଆସିବ ବା ମନେ ରଖିବ ଜିନିଷଟି। ଯାହା ପଢ଼ିଲା, ବୁଝିଲା, ତାକୁ ପିଲାଟି ମନେ ରଖିଲା। ତାପରେ କ'ଣ, ଏଇସବୁ ଜିନିଷ କୌଣସି ଗୋଟିଏ ଲାଙ୍ଗୁଏଜରେ ହିଁ ଡେଭଲପ୍ ହେଇଥାଏ, ମାନେ ଗୋଟିଏ ଭାଷା ନିଶ୍ଚୟ ଭାବରେ ଆବଶ୍ୟକ ହେଇଥାଏ ଜଣେ ଶିକ୍ଷକକୁ ପିଲାକୁ ବୁଝେଇବା ପାଇଁ, ଏବଂ ପିଲାଟି ଯଦି ସେଇ ଲାଙ୍ଗୁଏଜ ଠିକ୍ ସେ ବୁଝିପାରୁଥିବ, ତାହେଲେ ହିଁ ତାଙ୍କର ପାଠଟାକୁ ସିଏ ଆକ୍ୱାର କରିପାରିବ। ତାହେଲେ ଲାଙ୍ଗୁଏଜଟା ଗୋଟେ ବହୁତ ବଡ଼ ମ୍ୟାଟର, ବହୁତ ବଡ଼ ରୋଲ୍ ପ୍ଲେ କରେ। ତାପରେ ପ୍ରୋସେସିଂ ଆଣ୍ଡ ଅର୍ଗାନାଇଜିଂ। ତାପରେ ଏ ଲାଙ୍ଗୁଏଜ ଦ୍ୱାରା କ'ଣ ହେଇଥାଏ ନା ସିଏ ବି ବୁଝେଇବ ଜିନିଷଟିକୁ, ପିଲାଟି କ'ଣ ଶୁଣିଲା, କ'ଣ ମନେ ରଖିଲା, ତାପରେ ଭାଷା ମାଧ୍ୟମରେ ତାକୁ ସିଏ ପରିପ୍ରକାଶ କରିବ। ପ୍ରୋସେସିଂ ଆଣ୍ଡ ଅର୍ଗାନାଇଜିଂ, ତାକୁ ପ୍ରୋସେସ୍ କରିବ। ଯେମିତି କମ୍ପ୍ୟୁଟରରେ ଆମେ ପଢ଼ୁ, କମ୍ପ୍ୟୁଟରରେ ଇନପୁଟ୍ ଅଛି, ପ୍ରୋସେସ୍ ଅଛି, ଆଉଟପୁଟ୍ ଅଛି। ମାନେ ଇନପୁଟ୍ର ଅର୍ଥ ଆମେ କିଛି ତ ଗୋଟେ ଡାଟା ଦେଉ, ଗୋଟେ ତଥ୍ୟ ପ୍ରଦାନ କରିବା ଦ୍ୱାରା ସିଏ ପ୍ରୋସେସିଂ କରେ, ତା ଭିତରେ ସିଏ କାଲକୁଲେଟ୍ କରେ, ସିଏ ସେଇଟା ଆଡ଼ିସନ୍ କଲା ବା ସବଷ୍ଟ୍ରାକ୍ସନ୍ କଲା, ଯାହା ଆମେ ତାକୁ ଇନଷ୍ଟ୍ରକ୍ସନ୍ ଦେଉ ସେ ସେ କାର୍ଯ୍ୟଟି କଲା। ତାପରେ ଯେଉଁ ରେଜଲ୍ଟଟା ବାହାର କରେ, ସେଇଟା ହେଉଛି ଆଉଟପୁଟ୍। ସେଇଭଳି ଜିନିଷ ପିଲା ଏଠି ଆଟେଣ୍ଟିଭଲି ଶୁଣିଲା, ମେମୋରାଇଜ୍ କଲା, ଲାଙ୍ଗୁଏଜ ଦ୍ୱାରା ସିଏ ଏକ୍ସପ୍ରେସ୍ କଲା। ଏବେ ପ୍ରୋସେସିଂ ଆଣ୍ଡ ଅର୍ଗାନାଇଜିଂ ତା ମାଇଣ୍ଡ ଭିତରେ ସିଏ କରିବ। ଯେମିତିକି ବହୁତ ଗୁଡ଼ିଏ ସେଣ୍ଟେନ୍ସ ଥିବ, ତାକୁ କ'ଣ ସିରିଏଲି ସଜେଇକି ଲେଖ, କାହା ପରେ କେଉଁଟା ହେବ, କିମ୍ବା ତାକୁ କ'ଣ ଭାଷା ଦେଇକି ଆହୁରି ଅଧିକ ଇଫେକ୍ଟିଭ କରିହେବ। ତାର ଯେଉଁ ସୃଜନ ଶକ୍ତିର ଇମ୍ପ୍ରୁଭମେଣ୍ଟ ଏଇ ଷ୍ଟେଜରେ ହେଇଥାଏ। ସୃଜନ ଶକ୍ତିର ସିଏ ଏଇଠି ଇମ୍ପ୍ଲିମେଣ୍ଟ କରିଥାଏ, ଅର୍ଗାନାଇଜ କରେ, ତାକୁ ସାଇଜ୍ କରେ ବା ସଜେଇକିରି ଲେଖେ ବା କହେ। ଦେନ୍ ରାଇଟିଂ, ତାପରେ ଲେଖିବ, ସଜେଇଲା ପରେ ଲେଖିବ। ଆଣ୍ଡ ହାୟର ଅର୍ଡ଼ର ଥିଙ୍କିଂ, ଏଇଠୁ ସିଏ କ'ଣ ଗୋଟିଏ ତାର ଚିନ୍ତା ଶକ୍ତିର ଡେଭଲପ୍ ହେବ। ପୂର୍ବରୁ, ଲର୍ଣ୍ଣିଂ ପୂର୍ବରୁ ତାର ମାଇଣ୍ଡର କାପାସିଟି ଯାହା ଥିଲା, ସେ ଯେତିକି ତଥ୍ୟ ଜାଣିଥିଲା, ତାଠୁ ଅଧିକ ତଥ୍ୟ ଜାଣିଲା।
ଏବଂ ତାର ଯେଉଁ ଥିଙ୍କିଂ କାପାସିଟିଟା ଏଠି ଇମ୍ପ୍ରୁଭ୍ ହେଲା। Okay, then these process interact not only with each other. ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଇଣ୍ଟରେଷ୍ଟିଂ ପଏଣ୍ଟଟା ଦେଖନ୍ତୁ। These process ମାନେ ଏଇ ଯେଉଁ ଲର୍ଣ୍ଣିଂ ପ୍ରୋସେସଟା not only with each other, ଏଇଟା କେବଳ ମାନେ କ'ଣ ପ୍ରତ୍ୟେକ ଛୁଆଙ୍କ ପାଇଁ ନୁହେଁ ବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ନୁହେଁ, ବଟ୍ ଇମୋସନ୍ସ, ଏଇଟା ଇମୋସନ୍ସ ସହିତ ମଧ୍ୟ ଜଡ଼ିତ, କ୍ଲାସରୁମ୍ର କ୍ଲାଇମେଟ୍ ସହିତ, କ୍ଲାସରୁମ୍ର ଯେଉଁ ତାଙ୍କ ଶ୍ରେଣୀ ଗୃହର ଯେଉଁ ପରିବେଶ ରହିଲା ତା ସହିତ ମଧ୍ୟ ଜଡ଼ିତ ଅଛି, ତାର ବିହେଭିଅର ସହିତ ଜଡ଼ିତ ଅଛି, ସୋସିଆଲ ସ୍କିଲ୍ ସିଏ କ'ଣ କ'ଣ ଶିଖିଲା, ତାପରେ ସାମାଜିକ ଦକ୍ଷତା ଗୁଡ଼ିକ କେମିତି ପିଲାର ଇମ୍ପ୍ରୁଭ୍ ହେଉଛି, ଟିଚର୍ସ ତାକୁ କେମିତି ରେନଫୋର୍ସମେଣ୍ଟ ପ୍ରୋଭାଇଡ଼ କରୁଛନ୍ତି ବା ତାକୁ କେତେ କୋଅପରେଟ୍ କରୁଛନ୍ତି, ଏଣ୍ଡ ଫ୍ୟାମିଲି ମେମ୍ବର ତାକୁ କେମିତି କୋଅପରେଟ୍ କରୁଛନ୍ତି। ଏଇସବୁ ପିଲାର ଲର୍ଣ୍ଣିଂ ପ୍ରୋସେସ୍ ମଧ୍ୟରେ କ'ଣ ହେଇଥାଏ, ଆବଶ୍ୟକ ହେଇଥାଏ ଏବଂ ତାଙ୍କୁ ଲର୍ଣ୍ଣିଂରେ ଇମ୍ପ୍ରୁଭ୍ କରିବା ପାଇଁ ସହାୟକ ହେଇଥାଏ। ଠିକ୍ ଅଛି, ନେକ୍ସଟ ଦେଖିବା ଲର୍ଣ୍ଣିଂ କର୍ଭ। ଲର୍ଣ୍ଣିଂ କର୍ଭ ମାନେ ପିଲାଟି, ଆମେ ପ୍ରଥମେ ଦେଖିବା ଲର୍ଣ୍ଣିଂ କର୍ଭର ଅର୍ଥ ହେଉଛି ଯେ graphical representation of rate of progress, ମାନେ ପିଲାର ପ୍ରୋଗ୍ରେସଟା କେତେ ପରିମାଣରେ ହେଉଛି, ସିଏ କେତେ ଇମ୍ପ୍ରୁଭ୍ କରୁଛି ନିଜକୁ, ସେଇଟାକୁ ଜାଣିବା ପାଇଁ ହରମନ ଏବିଂହାଉସେନ୍, ଦେଖନ୍ତୁ, ହରମନ ଏବିଂହାଉସେନ୍ 1885ରେ ଲର୍ଣ୍ଣିଂ କର୍ଭ ଦେଇଥିଲେ। କୋଶ୍ଚିନ୍ ଏଇଟା ଆସେ ଯେ learning curve provided by whom? Hermann Ebbinghaus. ମନେ ରଖିବେ, କେବେ ଦେଇଥିଲେ ନା 1885ରେ। ଓକେ, ତାପରେ ସିଏ ଏଇ ଲର୍ଣ୍ଣିଂର ତିନିଟା ଷ୍ଟେଜ୍ ବିଷୟରେ କହିଥିଲେ, ଯେଉଁଟାକି ଗୋଟିଏ ଷ୍ଟେଜ୍ ହେଉଛି, ଫାଷ୍ଟ ହେଉଛି ଇନିସିଆଲ ଷ୍ଟେଜ୍, ମାନେ ପିଲାଟି ଯେତେବେଳେ ଲର୍ଣ୍ଣିଂ ପାଇଁ ପ୍ରଥମେ ପ୍ରିପେୟାର ହେଲା, ଇନିସିଆଲ ଷ୍ଟେଜ୍। ସେକେଣ୍ଡରେ ହେବ ମିଡ଼ିଲ୍ ଷ୍ଟେଜ୍, ମାନେ ତାର ଆରମ୍ଭ ହେଇଯାଇଛି କିନ୍ତୁ ଶେଷ ହେଇନି, ସେ ମଝାମଝି ଷ୍ଟେଜ୍ରେ ଅଛି। ଥାର୍ଡ଼ରେ ଆସିବ ଲାଷ୍ଟ ଷ୍ଟେଜ୍। ଓକେ, ତ ଏଇ ତିନୋଟି ଷ୍ଟେଜ୍ ଦେଇକି ପିଲାଟି ଲର୍ଣ୍ଣିଂ କରିଥାଏ। ତାହେଲେ ସିଏ ଏଇଠି ଚାରିଟା କର୍ଭ ବିଷୟରେ କହିଛନ୍ତି। କର୍ଭ କେମିତି ହେଇଥାଏ, ମାନେ ପିଲାର ଲର୍ଣ୍ଣିଂଟା କେଉଁ ଡାଇରେକ୍ସନରେ ଯାଉଛି, ଏଇଥିରୁ ଆମେ ଜାଣିବା। ଦେଖନ୍ତୁ, ପ୍ରଥମଟା ଏଇଟା ନମ୍ବର 1 ଚିତ୍ରକୁ ଲକ୍ଷ୍ୟ କରନ୍ତୁ। ଏଇଟାକୁ କୁହାଯାଏ curve of equal returns. Curve of equal returns ମାନେ କ'ଣ? ସମ ପରିମାଣରେ ତାର ଫେରି ଆସୁଛି। କ'ଣଟା ନା ସବୁଦିନେ ଗୋଟିଏ ରେଟ୍ରେ ଯଦି ପିଲାଟି ଶିଖୁଛି, ମାନେ ତଳେ ହେଉଛି ଟାଇମ୍, ତଳଟା ଟାଇମ୍, ଏପଟେ ହେଉଛି ଲର୍ଣ୍ଣିଂ ପ୍ରୋଗ୍ରେସ୍, ମାନେ ପିଲାଟି କେତେ ଶିଖିଲା। ଏଠି ସମୟଟା ଦେଲା ବା ଆମେ ଡେ ନେବା, ଏଠି ଲର୍ଣ୍ଣିଂ କେତେ ପିଲା ଶିଖିଲା। ତାହେଲେ ଯଦି 1 ତାରିଖ ଦିନ ପିଲା ଶିଖୁଛି, 1 ତାରିଖ ଦିନ ସିଏ କ'ଣ ଏତିକି ପରିମାଣରେ ଶିଖିଲା, 2 ତାରିଖ ବି ଏତିକି ପରିମାଣରେ ଶିଖିଲା, 3 ତାରିଖ ବି ଏତିକି ପରିମାଣ, ମାନେ ତାର ଆମାଉଣ୍ଟ ଅଫ୍ କ'ଣ ରେଟ୍ ଅଫ୍ ଲର୍ଣ୍ଣିଂଟା କ'ଣ ହେଉଛି ନା ରେଟ୍ ସବୁଦିନ ସେ ଗୋଟିଏ ରେଟ୍ରେ ଶିଖୁଛି, ତାହେଲେ ତାର କର୍ଭଟା ଏମିତି ଷ୍ଟ୍ରେଟ୍ ଲାଇନ୍ ହେଇଥାଏ। ଓକେ, ମନେ ରଖିବେ, ପ୍ରଥମ ଷ୍ଟେଜଟାକୁ କୁହାଯାଏ କର୍ଭ ଅଫ୍ ଇକ୍ୱାଲ୍ ରିଟର୍ଣ୍ଣସ୍, ମାନେ ପ୍ରତ୍ୟେକ ଦିନ ସେ ଗୋଟିଏ ସମାନ ରେଟ୍ରେ ଶିଖୁଛି, ତାକୁ ଷ୍ଟ୍ରେଟ୍ ଲାଇନ୍ କର୍ଭ କୁହାଯାଏ। ଏଇଟା ହେଉଛି ଷ୍ଟ୍ରେଟ୍ ଲାଇନ୍ କର୍ଭ। ତାପରେ ସେକେଣ୍ଡ ପିକ୍ଚରରେ ଦେଖନ୍ତୁ। ସେକେଣ୍ଡ ପିକ୍ଚରରେ କିନ୍ତୁ ଷ୍ଟ୍ରେଟ୍ ଲାଇନ୍ ରହୁନି, ମାନେ ଏଇଟା ଯଦି ତଳେ ଟାଇମ୍ ହେଲା ଏବଂ ଏଇଟା ଲର୍ଣ୍ଣିଂ ହେଲା, ଏଇଟା ଏମିତି ହେଇଯାଉଛି ତାର ଗ୍ରାଫଟା। ଏଥିରେ ଧୀରେ ଧୀରେ ଗତି ତାର ବଢ଼ୁଛି। ପିଲା ଏଇଠି ଯେତିକି ଶିଖୁଥିଲା, ଏଇଠି ଆଉ ଟିକିଏ ଅଧିକା ହେଲା, ଏଇଠି ଗଲାବେଳେ ଆଉ ଟିକେ ଅଧିକା ଶିଖିଲା, ଏଠି ଗଲାବେଳେ ଆଉ ଟିକେ ଅଧିକା ଶିଖିଲା, ମାନେ ତାର ଗତିଟା ପ୍ରଥମେ ସ୍ଲୋ ରହୁଛି। ଏଠି ସ୍ଲୋ ଥିଲା, ଧୀରେ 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 ବଢ଼ୁଛି। ୟାକୁ କୁହାଯାଏ କନକେଭ୍ କର୍ଭ। ଏଇ କର୍ଭଟା ହେଉଛି କନକେଭ୍ କର୍ଭ। ଆଉ ଏଇ କନକେଭ୍ କର୍ଭରେ କ'ଣ ହେଇଥାଏ ନା ତାର ରେଟ୍ ଅଫ୍ ଲର୍ଣ୍ଣିଂଟା ଧୀରେ ଧୀରେ ଇନକ୍ରିଜ୍ କରିଥାଏ। ଠିକ୍ ଅଛି।
ତାପରେ ତେଣୁ ଏଇଟାକୁ ବି କୁହାଯାଇଥାଏ ପଜିଟିଭ ଆକ୍ସେଲରେସନ୍। ଠିକ୍ ଅଛି, ଧୀରେ ଧୀରେ ବଢ଼ୁଛି କିନ୍ତୁ ବଢ଼ୁଛି, ଇମ୍ପ୍ରୁଭ୍ ହେଉଛି, ଏଇଟା ପଜିଟିଭଲି ଇନକ୍ରିଜ୍ କରୁଛି। ଠିକ୍ ଅଛି, ତାପରେ ଥାର୍ଡ଼ ନମ୍ବର ପିକ୍ଚରକୁ ଯିବା। ଏଇ 3 ନମ୍ବର ପିକ୍ଚରରେ ଏଇଠି ୟାର ଓଲଟା, ଏଇ ପିକ୍ଚରର ଏଇଟା ହେଉଛି ଓଲଟା, ମାନେ ୟାକୁ ଆମେ ନେଗେଟିଭ କର୍ଭ କହିଥାଉ ବା କନଭେକ୍ସ କର୍ଭ କୁହାଯାଇଥାଏ। କନଭେକ୍ସ କର୍ଭ କାହିଁକି ନା ଏଠି ସମୟ ସହିତ ଲର୍ଣ୍ଣିଂଟା କ'ଣ ହେଲା ନା ପ୍ରଥମେ ସ୍ପିଡ୍ ହେଲା। ଦେଖନ୍ତୁ, ହଠାତ୍ ଲର୍ଣ୍ଣିଂଟା ଏମିତି ଉପରକୁ ଉଠିଲା, ତାପରେ ସ୍ଲୋ ଡାଉନ୍ ହେଇଗଲା। ଏଇ ପିକ୍ଚରରେ ଆମେ ଦେଖିଥିଲେ ଲର୍ଣ୍ଣିଂ ସ୍ଲୋ ସ୍ଲୋ ହେଇକି ତାପରେ ବଢ଼ିଲା। ତ ଏଇଟା ଗୋଟେ ପଜିଟିଭ ଏବଂ ଭଲ ଜିନିଷ। ଆରମ୍ଭ ଧୀରେ ହେଲେ ମଧ୍ୟ ଏବେ ସିଏ ସ୍ପିଡ଼ଲି ଇମ୍ପ୍ରୁଭ୍ କରୁଛି। ବଟ୍ ଏଥିରେ କ'ଣ ହେଲା? ସେ ପ୍ରଥମେ ଆରମ୍ଭଟା ବହୁତ ସ୍ପିଡ଼ଲି କଲା, ତାପରେ ଧୀରେ ଧୀରେ କମି କମି ଗଲା। ତା ମାନେ ତାର ନେଗେଟିଭ ଆଡ଼କୁ ସେ ଗତି କରୁଛି। ତାହେଲେ ଫାଷ୍ଟ ସ୍ପିଡ ଦେନ୍ ସ୍ଲୋ, ସେଇଟା ହେଉଛି ନେଗେଟିଭ କର୍ଭ ବା ତାକୁ କନଭେକ୍ସ କର୍ଭ କୁହାଯାଏ। ଠିକ୍ ଅଛି, ନେକ୍ସଟ ଆଣ୍ଡ ଲାଷ୍ଟ ପିକ୍ଚର ଦେଖନ୍ତୁ। ଲାଷ୍ଟ ପିକ୍ଚରରେ ହେଉଛି ଏଇଟା ମିକ୍ସଡ କର୍ଭ। ମିକ୍ସଡ କର୍ଭ ମାନେ ଏଥିରେ କ'ଣ ରହିବ? ପ୍ରଥମେ ସିଏ ସ୍ଲୋରେ ଗଲା, ଓକେ, ତାପରେ କ'ଣ ହେଲା? ଏଇଠୁ ଏତିକି ପୁଣି ଫାଷ୍ଟ ହେଇଗଲା। ଦେଖନ୍ତୁ, ଏଇଟା ସ୍ଲୋ ବିଗିନିଂ, ତାର ଆରମ୍ଭଟା ସ୍ଲୋ ଥାଏ, ତାପରେ ଷ୍ଟିପ୍ ଆକ୍ସେଲରେସନ୍, ସେ ସ୍ପିଡଲି ବଢ଼ିଲା, ତାପରେ ପୁଣି ସ୍ଲୋ ହେଇଗଲା। ତାହେଲେ ସ୍ଲୋ, ଫାଷ୍ଟ ଆଉ ସ୍ଲୋ, ଏଇଟା ହେଉଛି ମିକ୍ସଡ କର୍ଭ ୟାକୁ କୁହାଯାଏ। ମନେ ରଖିବେ, ମିକ୍ସଡ କର୍ଭ। ଏବଂ ଏଇଟା ଏସ୍ ସେପ୍ର ହେଇଥାଏ, ଇଂଲିଶ ଲେଟର ଏସ୍ ପରିକା ହେଇଥାଏ। ଯଦି କୋଶ୍ଚେନରେ ଆସେ ଯେ ଏସ୍ ସେପ୍ର କେଉଁ ଲର୍ଣ୍ଣିଂ କର୍ଭଟି ହେଇଥାଏ, ଅପସନରେ ଥିବ ଯେଉଁ କନକେଭ୍ ନା ଷ୍ଟ୍ରେଟ୍ ଲାଇନ୍ ନା କନଭେକ୍ସ ନା ମିକ୍ସଡ କର୍ଭ, ତାହେଲେ ଆନ୍ସର କ'ଣ ହେବ ନା ମିକ୍ସଡ କର୍ଭ ହେବ। ଠିକ୍ ଅଛି, ବୁଝିହେଲା? ଆଉ ଥରେ ସର୍ଟରେ କହିଦେବା ଏଇଥିରେ କ'ଣ ଅଛି। ଏଇଟା ହେଉଛି ଷ୍ଟ୍ରେଟ୍ ଲାଇନ୍ କର୍ଭ, ମାନେ ସବୁଦିନେ ସିଏ ଗୋଟିଏ ରେଟ୍ରେ ଶିକ୍ଷା ଲାଭ କରୁଛି, କେଉଁ ଦିନ ଅଧିକା ନାହିଁ କି କେଉଁ ଦିନ କମ୍ ନାହିଁ। ସେକେଣ୍ଡରେ କ'ଣ ହେଲା? ପ୍ରଥମେ ସ୍ଲୋରେ, ତାପରେ ଅଧିକ ହେଲା। ଥାର୍ଡ଼ରେ ପ୍ରଥମେ ସ୍ପିଡ୍, ତାପରେ କମିଲା। ତ ଏଇଟା ନେଗେଟିଭ ହେଲା, ଏଇଟା ପଜିଟିଭ ଥିଲା। ଓକେ, ଆଉ ଏଇଟା ତ ଇକ୍ୱାଲ୍, ଆଉ ଏଇଟା ଇକ୍ୱାଲ୍, ସବୁଦିନେ ଏକା ଶିଖୁଛି। ଏଥିରେ କ'ଣ ହେବ? ସବୁ ମିକ୍ସ, ପ୍ରଥମେ slow, then steep, then slow. Okay, ତ ଏଇ ଚାରୋଟି ଥିଲା ହରମନ ଏବିଂହାଉସଙ୍କ ଦ୍ୱାରା ଦିଆଯାଇଥିବା ଲର୍ଣ୍ଣିଂ କର୍ଭ। ତାପରେ ନେକ୍ସଟ ଦେଖିବା ପ୍ଲେଟୁ ଅଫ୍ ଲର୍ଣ୍ଣିଂ। ଏଇ ଚାରିଟା ଷ୍ଟେଜ୍ ଗଲା ପରେ ଆଉ ଗୋଟେ ଜିନିଷ ମଧ୍ୟ ଆସିଥାଏ। କେଉଁ କ୍ଷେତ୍ରରେ ନା ଯଦି ଜିରୋ ପ୍ରୋଗ୍ରେସ୍ ହୁଏ। ଆମେ ସବୁ କ୍ଷେତ୍ରରେ ଦେଖିଲେ ଯଦି ପ୍ରୋଗ୍ରେସଟା ସ୍ପିଡ୍ ଥିବ, ତାପରେ ସ୍ଲୋ ହେବ। ଯଦି ପ୍ରୋଗ୍ରେସଟା ସ୍ଲୋ ଥିବ, ତାପରେ ସ୍ପିଡ୍ ହେବ। ଯଦି ଇକ୍ୱାଲ୍ ଥିବ, ସବୁ କ୍ଷେତ୍ରରେ ଆମେ ଦେଖିଲେ। କିନ୍ତୁ ଯଦି ତାର ଲର୍ଣ୍ଣିଂ ହିଁ ପୁରା ଜିରୋ ରହିଲା, ଏମିତି ତ ପ୍ରାୟତଃ ହୁଏନି, କିନ୍ତୁ ଯଦି ସେ କିଛି ବି ଶିକ୍ଷା ଲାଭ କରୁନି, ତାହେଲେ ସେ ଲର୍ଣ୍ଣିଂ କର୍ଭଟାକୁ କ'ଣ କୁହାଯାଏ ନା ପ୍ଲାଟୁ ଅଫ୍ ଲର୍ଣ୍ଣିଂ କୁହାଯାଏ। କାହିଁକି? ପ୍ଲେଟୁଟା ସାଧାରଣତଃ କ'ଣ? ପ୍ଲାଟୁର ଅର୍ଥ କ'ଣ ନା ଗୋଟିଏ ଏମିତି ଏରିଆ ହେଇଥାଏ, ଉପରଟା ସମତଳ ଟେବୁଲ ପରିକା ଆଉ ସାଇଡ଼ରେ ଏମିତି ଥାଏ। ତା ମାନେ ଏଇଟା କ'ଣ ସମାନ ରହିଲା ନା ଇନକ୍ରିଜ୍ ହେଉଛି ନା ଡିକ୍ରିଜ୍ ହେଉଛି, ତାର ଲର୍ଣ୍ଣିଂଟା ନା ଇମ୍ପ୍ରୁଭ୍ ହେଉଛି ନା କମୁଛି। ଓକେ, ତାହେଲେ ପ୍ଲାଟୁ ଅଫ୍ ଲର୍ଣ୍ଣିଂ କେତେବେଳେ ହେଇଥାଏ? ଦେଖନ୍ତୁ, ଏଇଠି ଗ୍ରାଫଟା କେମିତି ହେବ, ତାର ପିକ୍ଚରଟା, ତାର ପିକ୍ଚର ଏମିତି ହେବ ନା ଏଠି ଯଦି ଆମେ ଟାଇମ୍ ନେଲେ, ଏଠି ଯଦି ପିଲାର ଲର୍ଣ୍ଣିଂ ହେଉଛି, ତାହେଲେ ଏମିତି ସିଏ ତ ଆରମ୍ଭ କଲା, କିନ୍ତୁ ଏଠି ପୁରା କନଷ୍ଟାଣ୍ଟ ହେଇଗଲା। ଏଠି ପୁରା ତାର ପ୍ଲାଟୁ ପରିକା ପୁରା କନଷ୍ଟାଣ୍ଟ ହେଇଯିବ। ୟାକୁ ହିଁ ପ୍ଲାଟୁ କୁହାଯାଏ, ଏଇଟାକୁ ହିଁ ପ୍ଲାଟୁ କୁହାଯାଏ। ଓକେ, କାହିଁକି ନା ଏଇଠି ଷ୍ଟିପ୍ ଆକ୍ସେଲରେସନ୍ ହେବ। ପ୍ରଥମେ ସ୍ଲୋରେ ସିଏ ଷ୍ଟାର୍ଟ କଲା, ତାପରେ ଏଇଠି ଷ୍ଟିପ୍ ଆକ୍ସେଲରେସନ୍, ସ୍ପିଡଲି ତାର ବଢ଼ିଲା, ତାପରେ ଗୋଟିଏ କ୍ଷେତ୍ରରେ ଗୋଟିଏ ସମୟ ପରେ ସେ ପୁରା କନଷ୍ଟାଣ୍ଟ ହେଇଗଲା। ଓକେ, ତାହେଲେ ଏବେ ଜାଣିବାର ଅଛି, ପିଲାର ବିଗିନିଂ ତ ହେଇଥିଲା, ଲର୍ଣ୍ଣିଂ ଇମ୍ପ୍ରୁଭ୍ ହେଉଥିଲା, ହଠାତ୍ ଏମିତି କ'ଣ ହେଲା ଯେ ଜିରୋ ପ୍ରୋଗ୍ରେସ୍ ତାର ହେଉଛି, ସିଏ କନଷ୍ଟାଣ୍ଟ ରହିଯାଇଛି ବା ପ୍ଲାଟୁ ଅଫ୍ ଲର୍ଣ୍ଣିଂ ଏବେ ତା ସହିତ ଘଟୁଛି। ତାହେଲେ କେଉଁ କାରଣ ପାଇଁ ଏହା ହେଇଥାଏ? ଜିରୋ ପ୍ରୋଗ୍ରେସ୍ ହେବାର କାରଣ କ'ଣ ନା ଗୋଟିଏ ହେଉଛି not interested. ଆମେ ଦେଖିଲେ ପ୍ରତ୍ୟେକ କାମ କରିବା ପାଇଁ ଗୋଟିଏ ଅନ୍ତର୍ନିହିତ ଶକ୍ତିର ପ୍ରେରଣା ଆବଶ୍ୟକ ହେଇଥାଏ। ତାର ଇଣ୍ଟରେଷ୍ଟ ଥିବା ଦରକାର ଯେ ମୁଁ ଏଇଟା ଲର୍ଣ୍ଣିଂ କ'ଣ ପାଇଁ କରିବି, ଏଇଟା ଶିଖିବା ଦ୍ୱାରା ମୋର କ'ଣ ଲାଭ ହେବ ବା ମୁଁ କାହିଁକି ଶିଖିବି। ଯଦି ହ୍ୱାଇଟା ତା ଭିତରେ କନଫର୍ମ ନାହିଁ, ଯଦି ଇଣ୍ଟରେଷ୍ଟ ତା ଭିତରେ କ୍ରିଏଟ୍ ହେଉନି, ତାହେଲେ ସେ ଲର୍ଣ୍ଣିଂ କରିବ ନାହିଁ। ଯଦି ଇଣ୍ଟରେଷ୍ଟ ନାହିଁ, ତାହେଲେ ଜିରୋ ପ୍ରୋଗ୍ରେସ୍ ହେଇଥାଏ। ଆଉ ଗୋଟିଏ ହେଲା ହେଲ୍ଥ ଇସ୍ୟୁ। ବାରମ୍ବାର ଯଦି ପିଲାର ଠିକ୍ ଲର୍ଣ୍ଣିଂ ଥିଲା, କିନ୍ତୁ ହଠାତ୍ କ'ଣ ହେଲା, ରେଗୁଲାରଲି ତା ଦେହ ଖରାପ ହେଉଛି, ତାହେଲେ କ'ଣ ହେବ ନା ଏଇଟା ମଧ୍ୟ ପିଲାର ଲର୍ଣ୍ଣିଂରେ ଆଫେକ୍ଟ କରିଥାଏ। ଆଉ ଗୋଟେ ପଏଣ୍ଟ ହେଉଛି କମ୍ପ୍ଲେକ୍ସିଟି ଇନ୍ ୱାର୍କ। ଯଦି କାମରେ ସିଏ ଜଟିଳତା ଅନୁଭବ କଲା, ମାନେ ଯେଉଁ ଲର୍ଣ୍ଣିଂଟା ତାକୁ ଶିଖିବାକୁ ଦିଆହେଇଛି, ଯଦି ସେ ବୁଝି ନପାରିଲା, ତାହେଲେ ସେ କ'ଣ ଶିଖିବ? ପିଲାଟି ଯଦି କିଛି ବୁଝି ହିଁ ପାରୁନି, ତାହେଲେ ତାର ଇମ୍ପ୍ରୁଭମେଣ୍ଟ ହେବନି, ତାର ସେଇଥିରୁ ଡେଭଲପମେଣ୍ଟ ବି, ତାର ଇଣ୍ଟରେଷ୍ଟ ବି କ୍ରିଏଟ୍ ହେବନି। ଓକେ, ତାହେଲେ ତାର କମ୍ପ୍ଲେକ୍ସିଟି ଅଫ୍ ୱାର୍କ ବି ଏଥିରେ କ'ଣ କରେ ନା ଗୋଟିଏ ମେଜର ରୋଲ୍ ପ୍ଲେ କରିଥାଏ ଜିରୋ ପ୍ରୋଗ୍ରେସ୍ ପାଇଁ। ଆଉ ଗୋଟେ ପଏଣ୍ଟ ହେଉଛି less physical and mental ability. ଯଦି ତାର ଶରୀର ତାକୁ ସାଥ ଦେଉନି, ଯଦି ତାର ଦିମାଗ ସେ ସେତିକି ଚିନ୍ତା କରିପାରୁନି, ତାର ମେଣ୍ଟାଲ ଆବିଲିଟି ନାହିଁ, ସେ ସେତିକି ବୌଦ୍ଧିକ ବିକାଶ ତାର ହେଇନି, ତାର ଯଦି ତାର ଏଜ୍ ତୁଳନାରେ ତାର ସେତିକି ଶାରୀରିକ ବିକାଶ ଘଟିନି, ତାହେଲେ ମଧ୍ୟ ପିଲାଟି ବୁଝିପାରିନଥାଏ। ଆଉ କ'ଣ ହୁଏ, ଯଦି ସେ ମ୍ୟାଚୁଅର୍ ହେଇନି, ନ ମ୍ୟାଚୁଅର୍, ତାହେଲେ ମଧ୍ୟ ବୁଝିପାରିବ ନାହିଁ। ଗୋଟିଏ ପ୍ରଥମ ଦ୍ୱିତୀୟ ଶ୍ରେଣୀର ପିଲାକୁ ଯଦି 10 କ୍ଲାସ୍ର ମ୍ୟାଥ୍ ଦେଇଦେବେ ବା 11 12ର ସାଇନ୍ସ ଦେଇଦେବେ, ତାକୁ କ'ଣ ହେବ? ବୁଝିପାରିବନି ସିଏ। ତ ମ୍ୟାଚୁଅର୍ ହେବା ମଧ୍ୟ ଲର୍ଣ୍ଣିଂ କ୍ଷେତ୍ରରେ ବହୁତ ଆବଶ୍ୟକ ହେଇଥାଏ। ତାପର ପଏଣ୍ଟ ହେଉଛି ଏନଭାରମେଣ୍ଟାଲ ପ୍ରୋବ୍ଲେମ୍। ମାନେ ଏନଭାରମେଣ୍ଟରେ ଯଦି କିଛି ବି ଅସୁବିଧା ଦେଖାଦେଲା, ଯଦି ତାର ଫ୍ୟାମିଲିରେ କିଛି ଇସ୍ୟୁ ଅଛି, ପ୍ରୋବ୍ଲେମ୍ ହେଉଛି, ସବୁବେଳେ କ'ଣ ଫ୍ୟାମିଲିରେ ଝଗଡ଼ା ଲାଗୁଛନ୍ତି ତା ମା ବାପା, କିମ୍ବା କିଛି ଗୋଟେ କିଏ ତାର ଅତି ମାନେ ପ୍ରିୟଜନ ବା ଆପଣାର ଲୋକର ଡେଥ୍ ହେଇଗଲା, ତ ସିଏ ଅନ୍ୟମନସ୍କ ସବୁବେଳେ ରହିବ, ସିଏ ଗୋଟେ ଇମୋସନାଲି ଡିଷ୍ଟର୍ବାନ୍ସ ହେଇଯିବ। ଓକେ, ତ ଏଇସବୁ ମଧ୍ୟ ଲର୍ଣ୍ଣିଂ କ୍ଷେତ୍ରରେ ପ୍ରଭାବ ପକେଇଥାଏ। ଆଉ ଗୋଟିଏ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଡିଫେକ୍ଟିଭ ଟିଚିଂ ମେଥଡ଼। ତମେ ଯେତେ ପିଲାର ସବୁ ଠିକ୍ ଥାଉ, ତାର ଇଣ୍ଟରେଷ୍ଟ ଥାଉ, ତାର ହେଲ୍ଥ ଠିକ୍ ଥାଉ, ତାର ମେଣ୍ଟାଲ ଆଉ ଫିଜିକାଲ ଆବିଲିଟି ଥାଉ, ସେ ମ୍ୟାଚୁଅର୍ ହେଇଥାଉ, ତାର ଏନଭାରମେଣ୍ଟ ଠିକ୍ ଥାଉ, କିନ୍ତୁ ଯଦି ଜଣେ ଶିକ୍ଷକ ତାକୁ ବୁଝେଇ ନ ପାରିଲେ, ଯଦି ତାଙ୍କର ମେଥଡ଼ ଅଫ୍ ଟିଚିଂଟା ହିଁ ରଙ୍ଗ, ତାହେଲେ ପିଲାଟି ବୁଝିବ କେମିତି? ତେଣୁ ତାକୁ ବୁଝେଇବା ପାଇଁ ଉପଯୁକ୍ତ ପ୍ରୋସେସ୍, ଉପଯୁକ୍ତ ପଦ୍ଧତି ଆପଣେଇବା ଉଚିତ ଜଣେ ଶିକ୍ଷକଙ୍କୁ। ସିଏ ଦେଖିବା ଉଚିତ ଯେ ଏଇ ପିଲାଟି କେଉଁ ଲେଭେଲରେ ଅଛି, ତା ବୟସ କେତେ, ତାର ମାନସିକ ସ୍ଥିତି କେଉଁ ଲେଭେଲରେ ଅଛି। ସେଇ ଅନୁସାରେ ତାର ବୟସକୁ ନେଇକି ସେଇ ସ୍ତରକୁ ଗୋଟେ ଶିକ୍ଷକଙ୍କୁ ଖସିଯିବାକୁ ପଡ଼ିବ। ସିଏ ଭାବିବେନି ଯେ ମୁଁ ଜଣେ ଟିଚର, ତାଙ୍କ ଲାଙ୍ଗୁଏଜରେ ସିଏ କହିବେ। ସିଏ ଯଦି ପଞ୍ଚମ ଶ୍ରେଣୀ ଛୁଆକୁ ପଢ଼ାଉଛନ୍ତି, ତାର ମାନସିକତାକୁ ନେଇକି ତାଙ୍କୁ ବୁଝେଇବାକୁ ପଡ଼ିବ। ଠିକ୍ ଅଛି। ତ ଡିଫେକ୍ଟିଭ ଟିଚିଂ ମେଥଡ଼ ମଧ୍ୟ ଜିରୋ ପ୍ରୋଗ୍ରେସ୍ ବା ପ୍ଲାଟୁ ଅଫ୍ ଲର୍ଣ୍ଣିଂ ପାଇଁ ଦାୟୀ। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଟିଚିଂ ଲର୍ଣ୍ଣିଂ। ଆମେ ପ୍ରୋସେସ୍ ପଢ଼ୁଛେ। ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ମୁଖ୍ୟତଃ ଦୁଇ ପ୍ରକାର ହେଇଥାଏ। କ'ଣ କ'ଣ ନା ଗୋଟିଏ ହେଉଛି ବାଇପୋଲାର ପ୍ରୋସେସ୍, ଆଉ ଗୋଟିଏ ଟ୍ରାଇପୋଲାର ପ୍ରୋସେସ୍। ବାଇର ଅର୍ଥ ଦୁଇ ଆଉ ଟ୍ରାଏର ଅର୍ଥ ତିନି। ଦୁଇ ମାନେ ଏଇଠି ଏଇ ପ୍ରୋସେସ୍ରେ ଦୁଇ ଜଣ ଇନଭଲ୍ଭ ରହିଲେ। କିଏ କିଏ? Teacher and learner. ଏଥିରେ ଶିକ୍ଷକ ଛୁଆଙ୍କୁ ବୁଝେଇବେ, ଛୁଆ ତାଙ୍କ ପାଖରୁ ଲର୍ଣ୍ଣିଂକୁ ଆକ୍ୱାର କଲେ। ଏଠି ଦୁଇ ଜଣ ହିଁ ଇନଭଲ୍ଭ ହୁଅନ୍ତି। କିନ୍ତୁ ଟ୍ରାଇପୋଲାର ପ୍ରୋସେସ୍ରେ ତିନି ଜଣ ଇନଭଲ୍ଭ ହେଉଛନ୍ତି। ଟିଚର ଆଉ ଲର୍ଣ୍ଣର ତ ରହିଲେ, ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆମେ ଏନଭାରମେଣ୍ଟ ବା କରିକୁଲମକୁ ଆମେ କେମିତି ବାଦ ଦେଇପାରିବା? ସେଇଟା ନିଶ୍ଚୟ ଭାବରେ ଗୋଟିଏ ପିଲାକୁ ଆଫେକ୍ଟ କରିଥାଏ, ଆମେ ଦେଖିଲେ। ତେଣୁ ଏନଭାରମେଣ୍ଟ ବା କରିକୁଲମ ମଧ୍ୟ ଗୋଟିଏ ପ୍ରୋସେସ୍ର ଗୋଟିଏ ପାର୍ଟ। ତାହେଲେ ମନେ ରଖିବେ, ବାଇପୋଲାର ପ୍ରୋସେସ୍ରେ କିଏ କିଏ ରହୁଛନ୍ତି ଏବଂ ଟ୍ରାଇପୋଲାର ପ୍ରୋସେସ୍ରେ କିଏ କିଏ ରହୁଛନ୍ତି। ତ ଇଏ ଆମେ ଦେଖିଲେ ଯେ ପ୍ରୋସେସ୍ କ'ଣ କ'ଣ। ଆମେ କ'ଣ ପଢ଼ୁଥିଲେ ନା ଲର୍ଣ୍ଣିଂ ପ୍ରୋସେସ୍ ଆଣ୍ଡ ଆଉଟକମ୍। ଏବେ ପର୍ଯ୍ୟନ୍ତ ଆମର ପ୍ରୋସେସ୍ ହିଁ ଚାଲିଛି। ଆମେ ଦେଖିଲେ ଲାଷ୍ଟ ପଏଣ୍ଟ ଥିଲା ଯେ ଯଦି ଗୋଟିଏ ଟିଚର ତାଙ୍କୁ ଡିଫେକ୍ଟିଭଲି, ମାନେ ତାଙ୍କ ଯଦି ବୁଝେଇବାକୁ ସେ ସକ୍ଷମ ହେଉନାହାନ୍ତି, ତାହେଲେ ପିଲାଟି ବୁଝିପାରୁନଥିଲା। ଏବେ ଦେଖିବା ଏଇ ପ୍ରୋସେସ୍ ମଧ୍ୟରେ ଶିକ୍ଷକଙ୍କର କ'ଣ ଭୂମିକା ରହୁଛି ପିଲାକୁ ଗାଇଡ଼ କରିବା ପାଇଁ ବା ଏଇ ପ୍ରୋସେସ୍ରେ ତାଙ୍କୁ ହେଲ୍ପ କରିବା ପାଇଁ ଲର୍ଣ୍ଣିଂ ପ୍ରୋସେସ୍ରେ। ପ୍ରଥମ ପଏଣ୍ଟ ହେଲା motivate the learner for learning. ଯେହେତୁ ଆମେ ଜାଣିଲେ ଲର୍ଣ୍ଣିଂ ପାଇଁ ମୋଟିଭେସନଟା ଅତି ଆବଶ୍ୟକ ଜିନିଷ, ତାହେଲେ ଜଣେ ଶିକ୍ଷକଙ୍କର କାମ ହେଲା ପିଲାକୁ ମୋଟିଭେଟ୍ କରିବେ ଯେ ଏ ଲର୍ଣ୍ଣିଂଟା ତାର ଭବିଷ୍ୟତରେ ବହୁତ କାମରେ ଆସିବ ଏବଂ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ଇଏ ତା ବିହେଭିଅରକୁ ଚେଞ୍ଜ କରିଥାଏ, ତା ଲାଇଫକୁ ପରିବର୍ତ୍ତନ କରିବ। ତେଣୁ ମୋଟିଭେଟ୍ କରିବା ହେଉଛି ଶିକ୍ଷକଙ୍କର କାମ। Next, study new information and making learning meaningful. ତାହେଲେ ଜଣେ ଟିଚର ସବୁବେଳେ ତାଙ୍କ ପାଖରେ ଏମିତି ନୁହଁ ଯେ ପାଞ୍ଚ ଛଅଟା ତଥ୍ୟ ଯାହା ବହିରେ ଅଛି ସେତିକି ତଥ୍ୟ ନେଇକି ସବୁବେଳେ ପିଲାକୁ ପ୍ରେଜେଣ୍ଟ କରିବେ, ସେଇଆ ନୁହେଁ। ସିଏ ନ୍ୟୁ ଇନଫର୍ମେସନ୍ କଲେକ୍ଟ କରିବାର ଅଛି ବହୁତ ଆଡ଼ୁ। ସେ ମାଗାଜିନ୍ ହଉ, ପେପର ହଉ, ନ୍ୟୁଜ୍ ଦେଖିକି ହଉ ବା ତାଙ୍କ ସୋସାଇଟିରେ ସବୁ କ'ଣ ଘଟୁଛି। ଯେତେବେଳେ ବି ପିଲାକୁ ପଢ଼ାଉଛନ୍ତି, ଯେମିତି ତାର ରିଏଲ୍ ଲାଇଫ୍ ସହିତ କନେକ୍ଟ କରିକି ଗୋଟେ ଏକ୍ଜାମ୍ପଲ୍ ଦେଇପାରିବେ, ସେଇଭଳିଆ ସେ ନିଜକୁ ପ୍ରସ୍ତୁତ କରିବାର ଅଛି। ଠିକ୍ ଅଛି? ତାହେଲେ ନ୍ୟୁ ଇନଫର୍ମେସନ୍ ପାଇଁ ଯେମିତି ଶିକ୍ଷକ ସବୁବେଳେ ସଜାଗ ଥିବେ ଏବଂ ୱାଚିଂ ଦ ଲର୍ଣ୍ଣିଂ ପ୍ରୋସେସ୍, ସିଏ ଧ୍ୟାନ ଦେବେ, ଦେଖିବେ ଯେ ଲର୍ଣ୍ଣିଂ ପ୍ରୋସେସ୍ଟି ପିଲାର ଠିକ୍ ଭାବରେ ଚାଲିଛି କି ନାହିଁ। ଯଦି କ'ଣ ହୁଏ, କିଛି ଅସୁବିଧାରେ ସିଏ ପଢ଼ୁଛି, ତାହେଲେ ସିଏ ପଛରେ ଥିବେ, ଯେମିତି ତାକୁ ମୋଟିଭେଟ୍ କରିପାରିବେ ବା ତାକୁ ଗାଇଡ଼ କରିପାରିବେ। ଦେନ୍ ମନିଟରିଂ କ୍ଲୋଜଲି, ତାକୁ ମନିଟର କରିବେ, ଗାଇଡ଼ କରିବେ ପୁରା ତା ପାଖରେ ବସିକି ଯେ ଏଇଟା ଏଇ ଜାଗାରେ ତୋର ଭୁଲ ହେଲା, ଏମିତି କଲେ ନିଜକୁ ଇମ୍ପ୍ରୁଭ୍ କରିପାରିବୁ, ସେଇଟା ତାକୁ ଜଣେଇ ଦେବାର ଅଛି as a guide, as a philosopher. ଠିକ୍ ଅଛି? ସିଏ ନିଜକୁ ଜଣେ ପିଲାର ଦାର୍ଶନିକ ବୋଲି ଭାବିବାର ଅଛି। ପିଲା ଯେମିତି ତାଙ୍କ ପ୍ରତି ଭୟ ମନରେ ନ ରଖୁ। ଠିକ୍ ଅଛି? ସେ ଫ୍ରିଲି ତାର ଅସୁବିଧାକୁ ପରିପ୍ରକାଶ କରିବ ଯେମିତି। ନେକ୍ସଟ ହେଉଛି ପ୍ରୋଭାଇଡ଼ ଗାଇଡାନ୍ସ if necessary. ଯଦି ପିଲା କେଉଁ ଜାଗାରେ ଅଟକି ଯାଉଛି, ଯଦି ସିଏ କେଉଁଠି ଆବଶ୍ୟକ କରୁଛି କୌଣସି ଗାଇଡାନ୍ସ, ତାହେଲେ ଶିକ୍ଷକ ତାକୁ ଦେବେ। ଏବଂ celebrating the success of every student. ଏମିତି ନୁହଁ ଯେ ସବୁବେଳେ ତାର ମିଷ୍ଟେକ୍ ବତେଇବେ। ଯଦି ସିଏ କିଛି ଗୋଟେ ଭଲ କାମ କରୁଛି, ତାକୁ ସେଲିବ୍ରେଟ୍ କରିବେ। ଏଠି ସେଲିବ୍ରେଟ୍ର ଅର୍ଥ ନୁହଁ ଯେ ବାର୍ଥଡେ ପାର୍ଟି ପରିକା ସେଲିବ୍ରେସନ୍ କରାଯିବ କେକ୍ କାଟିକି, ସେଇଆ ନୁହେଁ। ଆକ୍ଚୁଆଲି ସେଲିବ୍ରେସନ୍ର ଅର୍ଥ ହେଉଛି ତାକୁ ରେନଫୋର୍ସ କରିବେ ବା ଗୋଟେ ପ୍ରଶଂସା କରିଦେବେ ବା ତା ପାଇଁ ଗୋଟେ କ୍ଲାପ୍, ଆରେ ସମସ୍ତେ ତାଳି ମାର, ସିଏ ବଢ଼ିଆ ଜିନିଷଟେ କହିଲା। ଓକେ, ଯଦି ଆମେ ଭୁଲ କଲେ ତାକୁ ସୁଧାରୁଛେ, ସେମିତି ସେ ଠିକ୍ କଲେ ମଧ୍ୟ ତାକୁ ଇନ୍ସପାୟାର କରିବା। ଓକେ, ଦେନ୍ ପ୍ରୋଭାଇଡ଼ ରେନଫୋର୍ସମେଣ୍ଟ, ସେଇ ସିମିଲାର ଜିନିଷ, ତାକୁ ରେନଫୋର୍ସମେଣ୍ଟ ପ୍ରୋଭାଇଡ଼ କରାଯିବ। ଓକେ, ତ ଇଏ ଥିଲା ଏପର୍ଯ୍ୟନ୍ତ ଆମେ ଲର୍ଣ୍ଣିଂ ପ୍ରୋସେସକୁ ବହୁତ ଡିପଲି ଆଉ ଲାଇନ୍ ବାଇ ଲାଇନ୍ ଡିସ୍କସ୍ କଲେ। ତାପରେ ଆଉ ଗୋଟେ ଯେଉଁ ପଏଣ୍ଟ ଅଛି, ଲର୍ଣ୍ଣିଂ ଆଜ୍ ଆନ୍ ଆଉଟକମ୍। ତାହେଲେ ଆଉଟକମ୍ର ଅର୍ଥ କ'ଣ ହେଉଛି ନା ଲର୍ଣ୍ଣିଂ ହେଲା ପରେ ଯାହା ବାହାରିକି ଆସିଲା ବାହାରକୁ, ମାନେ ରେଜଲ୍ଟ। ଦେଖିବା ଲର୍ଣ୍ଣିଂ ଆଜ୍ ଏ ପ୍ରଡକ୍ଟ, ମାନେ ଏଇଟା ଗୋଟେ ଏବେ ଆଉ ତାକୁ କିଛି କରିହେବନି, ମାନେ ଆମେ ପ୍ରୋସେସ୍ ଦେଖିଲେ, ତାପରେ ଏଇଟା ଗୋଟେ final product and result of outcomes of learning. Learning ହେଇଗଲା ପରେ ଯେଉଁଟା ବାହାରକୁ ଆସିଲା, ଯେଉଁ ପ୍ରଡ଼କ୍ଟ ଆସିଲା, ତାକୁ ଆମେ ଆଉଟକମ୍ କହୁଛେ। ଏବଂ outcomes of learning may be cognitive, affective or psychomotor. ଇଏ କଗ୍ନିଟିଭ୍ ହେଇପାରେ, ଆଫେକ୍ଟିଭ୍ ହେଇପାରେ ବା ସାଇକୋମୋଟର ହେଇପାରେ। କଗ୍ନିଟିଭ୍ର ଅର୍ଥ କ'ଣ ନା ସେଟା ଗୋଟେ ତାର ମାନସିକ ଚିନ୍ତାକୁ ନେଇକିରି ତାର ଜ୍ଞାନାତ୍ମକ ବୃଦ୍ଧିର ବିକାଶ ହେବ। କେମିତି ନା ସିଏ ଲର୍ଣ୍ଣିଂ ଏ କନସେପ୍ଟ ପଢ଼ିଲା ମାନେ ସିଏ ଗୋଟେ କନସେପ୍ଟକୁ ବୁଝିବ, ଗୋଟେ ଡେଫିନେସନକୁ ଜାଣିବ, କିମ୍ବା ଏ ରୁଲ୍ ଅର୍ ପ୍ରିନ୍ସିପୁଲ୍, ଗୋଟେ ପ୍ରିନ୍ସିପୁଲ୍ ଜାଣିବ, ଏଇ ପ୍ରଣାଳୀଟା କେମିତି ହେଉଛି ବା ଗୋଟେ ନିୟମକୁ ସିଏ ଶିଖିବ। ଏବଂ ଲାଙ୍ଗୁଏଜ ତ ଡେଭଲପ୍ ହେବ ହିଁ ହେବ। ସବୁ କ୍ଷେତ୍ରରେ ଲାଙ୍ଗୁଏଜ ଡେଭଲପମେଣ୍ଟଟା କଗ୍ନିଟିଭ୍ ଡେଭଲପମେଣ୍ଟର ଗୋଟିଏ ପାର୍ଟ। ତାପରେ ତାର ଗୋଟିଏ ଆଫେକ୍ଟିଭ ଡେଭଲପମେଣ୍ଟ ମଧ୍ୟ ହେଇଥାଏ, ଯେମିତିକି ସେ କ'ଣ ସବୁ କେବଳ ପାଠ ଯେ ଶିଖିବ ସେଇଟା ନୁହେଁ, ଲର୍ଣ୍ଣିଂ ଆଟିଚ୍ୟୁଡ଼, ଆଟିଟ୍ୟୁଡ଼ କେମିତି ହେବ ତାକୁ ଶିଖିବ। ବିହେଭିଅର କେମିତି ହେବ ତାକୁ ବି ଇନଡାଇରେକ୍ଟଲି ବି ସିଏ ଶିକ୍ଷା ଲାଭ କରିଥାଏ। ତାର ଇମୋସନ୍ସକୁ କେମିତି କଣ୍ଟ୍ରୋଲ କରିବ, ଭେଲୁଜ୍, ଯେଉଁ ମୋରାଲ ଭେଲୁଜ୍ ସବୁ ରହିଛି ଲାଇଫରେ, ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବ, ଏଇଗୁଡ଼ା ସବୁ ଆସୁଛି ତାର affective psychomotor under, sorry, affective learning ଅଣ୍ଡରରେ। ତାପରେ ମୋଟରରେ ଆସୁଛି learning skill such as typing। ଯଦି କିଛି ଟାଇପିଂ କରିବ, ମାନେ ତାର ଏଇଟା ବଡ଼ିକୁ ନେଇକିରି ସିଏ ଯଦି ପ୍ଲେଇଂ, ମାନେ କିଛି ଖେଳିଲା କିମ୍ବା ଡ୍ୟାନ୍ସ କରି ଶିଖିଲା, ଏଇସବୁ। ଲର୍ଣ୍ଣିଂ ଅର୍ଥ ନୁହେଁ କେବଳ ପାଠ ପଢ଼ିବା, ସବୁ ଜିନିଷ ତା ଭିତରେ ରହିଛି। ସିଏ କଗ୍ନିଟିଭ୍ ହେଇପାରେ, ଆଫେକ୍ଟିଭ୍ ବା ସାଇକୋମୋଟର ହେଇପାରେ। ଠିକ୍ ଅଛି? ତାହେଲେ ଇଏ ଥିଲା ଲର୍ଣ୍ଣିଂ ଆଜ୍ ଆନ୍ ଆଉଟକମ୍ସ। ନେକ୍ସଟ ଦେଖିବା। ତାହେଲେ ଆଜି ଆମେ ଯେତିକି ପଢ଼ିଲେ, ତାକୁ ଯଦି ବ୍ରିଫଲି ୱାନ୍ ସେଣ୍ଟେନ୍ସରେ ଆମେ କହିବା, ଇନ୍ ସର୍ଟ ଯଦି କହିବାକୁ ଯିବା, ତାହେଲେ କ'ଣ ଆମେ ଯେଉଁ ପଢ଼ିଲେ ଲର୍ଣ୍ଣିଂ ପ୍ରୋସେସ୍ ଆଉ ଆଉଟକମ୍କୁ କ'ଣ ବୋଲି କହିପାରିବା ନା, outcomes of learning not only includes the type of achievements. ଲର୍ଣ୍ଣିଂର ଆଉଟକମ୍ସର ଅର୍ଥ ନୁହେଁ ଯେ ସିଏ ଯେଉଁ ଆଚିଭମେଣ୍ଟ କଲା, ସିଏ ଯେତିକି ପାଇଲା ତା ଲାଇଫରେ, ସିଏ କେଉଁ ଟାଇପ୍ର ପାଇଲା, କେତେ ଆଚିଭ୍ କଲା, ଆମେ ସେଇଟାକୁ ନ ଦେଖିକି, but also level of achievement, ସେ କେଉଁ ଲେଭେଲରେ ଆଚିଭମେଣ୍ଟ କରିଛି, ଗୁଡ୍, ବେଟର, ବେଷ୍ଟ, ଏକ୍ସଟ୍ରା ଅର୍ଡ଼ିନାରୀ, ସେ କେଉଁ ଲେଭେଲରେ ଅଛି ପିଲାଟି, ତାକୁ ଜାଣିବା। Such as mastery over the task, ମାନେ ସିଏ ଯେଉଁ ଟାସ୍କଟା ଶିଖିଲା, ଯେଉଁ ଲର୍ଣ୍ଣିଂଟା ସିଏ କଲା, ସେଥିରେ ସିଏ ମାଷ୍ଟ୍ରି କେତେ ପରିମାଣରେ ହେଇଛି, ଓକେ, ସେଇଟାକୁ ଜାଣିବାକୁ କୁହାଯାଏ ଆଉଟକମ୍ସ ଅଫ୍ ଲର୍ଣ୍ଣିଂ। ଏଇଟା ଆଉଟକମ୍ସ ଅଫ୍ ଲର୍ଣ୍ଣିଂ ବିଷୟରେ ଆମେ କହିଲେ। ଠିକ୍ ଅଛି? ବୁଝିହେଲା? ତାପରେ ଏଇଠି ଆମର ଲର୍ଣ୍ଣିଂ ପ୍ରୋସେସ୍ ଆଣ୍ଡ ଆଉଟକମ୍ସଟା ସରିଯାଇଛି, learning as a process and an outcomes. ଆଉ ଯଦି ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା ନା, ନେକ୍ସଟ କ୍ଲାସ୍ରେ ପଢ଼ିବା ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍। କାହା ଦ୍ୱାରା ନା କାର୍ଲ ରଗର୍ସ ଯେଉଁଟା ଦେଇଥିଲେ ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍। ଯଦି ଏଇ କ୍ଲାସ୍ର ନୋଟ୍ ଆପଣ ପାଇବାକୁ ଚାହୁଁଛନ୍ତି ବା ଏଇ କ୍ଲାସ୍ର ଯଦି PDF ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ତାର ଲିଙ୍କ୍ ମୁଁ ଏଇ କ୍ଲାସ୍ର ଡେସ୍କ୍ରିପସନ୍ରେ ଦେଇଦେଇଥିବି। ଏବଂ ଯଦି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ ସାଙ୍ଗମାନଙ୍କୁ ଏବଂ ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.